ହ୍ୟାଲୋ ଗାଇସ୍, welcome to ଆମ ୟୁଟ୍ୟୁବ ଚ୍ୟାନେଲ। ମାଗା କହିଦିଅ ନା କଣ ଆମର?
କ୍ୟାମେରା।
କଣା ମୁଡ଼କି।
କଣା ମୁଡ଼କି। ଦେଖ, ମତେ ଚିହ୍ନି ପାରୁଥ। ମୁଁ ଏତେ ଗୋରା ହେଇକି ଅଛି, କଳା ଦେଖାଯାଉଛି, ମାନେ ବାଙ୍ଗା କଣ ଦେଖାଯିବ ଭାବି ପାରୁଥିବ।
ଏଇଟା କାଟିଦେବ।
ହେଲା, ଭାବି ପାରୁଥିବ, କିଛି କଟା ହବନି। ଆଉ ଦେଖ, ଇଏ ହଉଛି ଆମର ଯୋଉ ୟୁଟ୍ୟୁବର ଆମ ମେନ୍ ମାଲିକ ଅଛି, ଆମ ଚ୍ୟାନେଲ ମେନ୍ ମାଲିକ। ଦେଖ ଏଇଠି ପପି ଗୁଡୁଡୁ ସୁଡୁଡୁ।
ମୁଁ ମେନ୍ ମାଲିକ ନୁହଁ।
ଆଉ ସେପଟେ ରହିଛି ଇଏ ଆମ ଡ୍ରାଇଭର।
ଆଉ ଇଏ ହଉଛି ଇଏ ହଉଛି ଏଇଆ।
ଇଏ ଆମ ସ୍ପେଶାଲ ଆଜି ଡ୍ରାଇଭର ତ ଡକା ହେଇଛି।
ନା।
ତା ଚାର୍ଜ ହଉଛି 1750 ଟଙ୍କା।
ଏ ର, ଇଏ ହଉଛି ଏଇଆ, ଆପଣମାନେ ବୁଝିଯିବେ।
ଇଏ ହଉଛି ଆମ ଡ୍ରାଇଭର। ଆଉ ସେପଟେ ଆମେ ବଇଛି।
ଦେଖ, ଠିକ ଦେଖ, ମୁହଁକୁ ଦେଖ, ଏଇଟାକୁ ଦେଖ।
ଏ କାନା କାନା ମୁହଁଟା ବି ଦେଖା, ସବୁବେଳେ ଲୁଚୁଛି ମୁହଁଟା।
ଦେଖାଯାଉନି, ଲାଇଟ୍ ଅଫ୍।
କାନା ସବୁବେଳେ ସବୁଆଡେ ଯାଉଛି, କିନ୍ତୁ ଶଳାଟା ଷ୍ଟାଟସ୍ କେବେ ପକଉନି। ତା ମୁହଁଟା ଶଳା ମୁଁ ଏଥର
କିଛି କିଛି ଶୁଣନି, ଖାଲି ମୋ କଥା ଶୁଣିବ ତ। ଦେଖ, ପୁରା ଅନ୍ଧାର ହେଇଗଲା ଜାଗାଟା। ଆମେ ଏବେ ଯାଉଛୁ ଆସାମ। ତ ଯଦି ଆମେ ରାସ୍ତା ନ ପାଇବୁ, ତ ଆମେ ବ୍ରହ୍ମପୁର ପଳେଇବୁ। କିନ୍ତୁ ଆମେ ଆସାମ ଚକ୍ରରେ ଆଇଛୁ, ଯଦି ବାଟ ନ ପାଇବୁ ବ୍ରହ୍ମପୁର ଯିବୁ। ତ ଆଗକୁ ଦେଖିବା କଣ ଅଛି କଣ ନାହିଁ। ଏ ଭୂତ ଯାଉଛି, ଭୂତ ଯାଉଛି, ଭୂତ ଯାଉଛି। ଦେଖିବା ମୁଁ କହୁଛି।
ଗାଇସ୍, ଆମେ ଆଜି ଯାଉଛୁ ବ୍ରହ୍ମପୁର, ଏ ଆସାମ ଯାଉଛୁ ମୁଁ। Sorry, I am so so sorry for extremely, okay. ତ ଆମେ ଆଜି ଯାଉଛୁ ଆସାମ। ଯଦି ବାଟରେ ବ୍ରହ୍ମପୁର ପଡ଼ିଲା, ତ ବ୍ରହ୍ମପୁର ଆଡ଼େ ଆମର ଗୋଟେ ବ୍ରହ୍ମପୁର ଗୋଟେ ବାଜା ଆମର ବୁକିଂ କରିବାର ଅଛି। ତ ଆମେ ସେ ବାଜା ବୁକିଂ କରିକି ତାପରେ ରାତାରାତି ପଳେଇବୁ ସାଡ଼େ ଆମର ଆସାମ, ହେଲା। ଯଦି ଆସାମ ଯିବାକୁ ଇଚ୍ଛା ହେଲାନି, ତାହେଲେ ଆମେ ବ୍ରହ୍ମପୁର ପଳେଇବୁ, ଠିକ ଅଛି। ଆଉ ବ୍ରହ୍ମପୁରରେ ଚାରି ପାଞ୍ଚଟା, ଚାରି ପାଞ୍ଚଟା ନୁହଁ, 4ଟାରୁ 3ଟା ଭିତରେ ଦେଖିବୁ ଜାଗା, ଆଉ ଆପଣମାନଙ୍କୁ ବି ଦେଖେଇବୁ ଯଦି ଆସାମ ନ ଗଲୁ, ଓକେ।
ଏଇଟା ବ୍ରହ୍ମପୁର ପାମ୍ପଡ଼।
ହୁଁ, ଏଇଟା ବ୍ରହ୍ମପୁର ପାମ୍ପଡ଼ ନୁହଁ, ମୁଡ଼କୁଡ଼ି। କଣ ଏଇଟା ପାମ୍ପଡ଼? ହଁ, ପାମ୍ପଡ଼। ତ ଆମେ ଏଇନା ବାହାରିଛୁ। ଏଇନା ରାତି କେତେଟା ହେଲାଣି?
2:30 ଉପରେ।
ରାତି 2:30।
3ଟା, 2ଟା 55।
ହଁ, 3ଟା 55 ହେଲାଣି।
2ଟା 55।
2ଟା 55 ହେଲାଣି। ଆମେ ଏଇନା ବାହାରିଛୁ ଆଉ
ଆଉ ଇଏ ପୁଡିଆ ପକେଇଛି, କିଛି କହିପାରୁନି, ଖାଲି ଦେଖୁଛି।
ଖାଲି ଦେଖଉଛି। ଆଉ ଗାଇସ୍ ମାନେ ଦେଖିଥାଅ, ଏ ଟୋକା ସବୁବେଳେ ଭିଡିଓରେ ସବୁବେଳେ ରହୁଛି, କିନ୍ତୁ କେବେ ଷ୍ଟାଟସ୍ ପକାନି।
ଲୁଚିଗଲା।
ଏଇଟା ଏଡେ ବଡ ଟାଉଟରଟା, କାଳେ କିଏ ଦେଖିଦବ। ଏଥର ଖାଲି ଟୋପି ଖୋଲି ଦେଖେଇକି ରହିଥା। ତାପରେ ହଉଛି କଣ କହୁଥିଲି, ଆଉ ହଉଛି ଆମେ ଏଇନା ଯାଉଛୁ।
ଆମେ କାରରେ ବି ଏତେ ଗୋରା ଦେଖାଯାଉଛେ।
କାର, ଆମେ ସାଇକେଲ ଯାଉଛୁ ନା। ଏ ଥମ୍ବନେଲ ପଡିବ ସାଇକେଲରେ ଯାଉଛୁ ବୋଲି, ହେଲା। ସାଇକେଲରେ କଟକ ଟୁ ବ୍ରହ୍ମପୁର ଟ୍ରିପ୍, ଓକେ। ତାପରେ ତମେ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇଥିବ ସେତେବେଳକୁ, ତାପରେ ଦେଖିବ ଆମେ କାରରେ ଯାଉଛୁ ବୋଲି, ଓକେ। ଆଉ ହଉଛି କଣ କହୁଥିଲି, ହଁ, ତ ଆମେ ଏଇନା ବ୍ରହ୍ମପୁର ବାଟରେ ଯାଉଛୁ। ପୁରା ରୋଡ ଦେଖିବ ତ ମୁଁ ଦେଖୁଛି।
ଛାତି କାଇଁ ଫୁଲିଲା ଏଇ ମୁଡ଼କିଟା ଖାଇଲା ପରେ?
ଜଲଜିରା ପିଇଦେ, ଆମର ସବୁ ରେଡି ଅଛି। ଜଲଜିରା ଫଲଜିରା, ମାନେ ପେଟ କାଟିଲେ ଜଲଜିରା ପିଇବ।
ଗ୍ୟାସ୍ ବଟିକା, ଝାଡ଼ା ବଟିକା ସବୁ ଆଇଛି।
ସବୁ ଗ୍ୟାସ୍ ଫ୍ୟାସ୍ ବଟିକା ଆଣିକି ଆଇଛୁ ଆମେ, ମାନେ ଯେମିତି ମାନେ ବାଟରେ କିଛି ଅସୁବିଧା ହବନି। ଆମେ ପୁରା ମାନେ ଟ୍ରିପ୍ ସବୁବେଳେ ମାନେ କଣ କ୍ଲିୟର କରିକି ଆସୁ। ମୁଁ ବି ଆଇଛି। ଆଉ ହଉଛି କଣ କହୁଥିଲି?
ଟ୍ରିପ୍ କ୍ଲିୟର ମାନେ ପେଟ କ୍ଲିୟର କରି ଆସ।
ହଁ, ମାନେ ପେଟ କ୍ଲିୟର ଆସୁ, ଯେମିତି ବାଟରେ କିଛି ଅସୁବିଧା ଆମକୁ ନ ପଡ଼ିବ। କାରଣ ହଉଛି ବହୁତ ଜାଗାରେ ଆମେ ଅସୁବିଧାର ସମ୍ମୁଖୀନ ହଉ, ବିଶେଷ କରି 2 ନମ୍ବର ପାଇଁ। ଆଉ ହଉଛି ହେଲା, ତ ହଉଛି ସେଥିପାଇଁ ଆମେ କ୍ଲିୟର କରିକି ଆସିଛୁ। ଯେହେତୁ ଗୋଟେ ଦିନିଆ ଟ୍ରିପ୍ଟା, ଆମେ କ୍ଲିୟର କରିକି ଆଇଛୁ। ତାପରେ ସେଠି ତଥାପି ଯାଇକି ସକାଳେ ହଗିବେ ଜାଣିନ ହେଲା। ମୁଁ ତମ ଭିଡ଼ିଓ ଦେଖେଇବି, ହେଲା। ତାପରେ ନା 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 ନା, ଯୋଉ ଯିବୁନି ସେଠି ଲାଟ୍ରିନ୍ ଟୋକନ କରିକି 5 ମିନିଟ୍ ପାଇଁ, ଟୋକନ କରିକି 5 ମିନିଟ୍ ପାଇଁ ହଗିବ, ନହେଲେ କବାଟ ବାଡ଼ା ହବ, ହେଲା ସତରେ।
ଝାଡ଼ା ଦେଖି। ତାକୁ ଖରାପ ଲାଗିଲାଣି, ୟାର ଥରେ ଠିଆ ହଉଛୁ, ଏଇଗୁଡା କହୁଛୁ।
ଓ, ଆଥର ଇଲେକ୍ସନ ଠିଆ ହଉଛନ୍ତି। ଓ ସାର୍, କଣଟା କୁହନ୍ତି, ଏମଏଲଏ, ଏ ପୁଡ଼ିଆ ଖିଆ ଏମଏଲଏ।
ପୁଷ୍ପାର ପାପୁଲି ବ୍ରାଣ୍ଡ ଆର ହଉଛି।
ତ ଗାଇସ୍, ଆମେ ବାଟରେ ନା ହେଇଗଲୁଣି ବହୁତ ବାଟରେ, ହେଲା। ଆଉ ହଉଛି ଆମେ ଯାଇକି ପହଞ୍ଚିକି ଭୋର ତ ପହଞ୍ଚିବୁ, ଭୋର ପହଞ୍ଚିକି ତାପରେ ସେଠୁ କଥାବାର୍ତ୍ତା ହବୁ। ଯଦି ବାଟରେ ଓହ୍ଲେଇଲୁ କୋଉଠି। ଭୋର ପହଞ୍ଚିବାନି? 7ଟା।
ନାଇଁ, ପହଞ୍ଚେଇଛି।
ହଁ, ତୁ ଚଲେଇଲେ ସିଓର 7ଟା 8ଟା କଣ 9ଟା ପହଞ୍ଚିବା।
ନାଇଁ, 6ଟା ପହଞ୍ଚିବ।
ଠିକ ଅଛି। ତ ଗାଇସ୍, ଇଏ ଗାଡ଼ି ଚଲାଉଛି, ଦେଖୁଛନ୍ତି। ଆମେ ଯେତେବେଳେ ପହଞ୍ଚିବ, ମୁଁ ଏଇନା ଚଲାଉଥିଲି ଜଷ୍ଟ, ଏଇନା ମୁଁ ଏଇନା ରିକଭର ନେଇଛି, ଗାଡ଼ି ଚଲାଉଛି।
Rest ନଉଛି।
ରେଷ୍ଟ ନେଉଛି ଟିକେ ନାରୁ। ତାପରେ ସେଠୁ ତା ନେକ୍ସଟ ଆମେ ଯାଇକି କୋଉଠି ପହଞ୍ଚିବୁ, ଯୋଉଠି ଗୋଟେ ଓହ୍ଲେଇବୁ, ତାପରେ ସେଠି ଟିକେ ହାଲକା ଫାଲକା ଭିଡ଼ିଓ ଗୋଟେ କରିଦେବି, ଦେଖିଦେବା ଆମକୁ ଟିକେ, ଓକେ। ଆଉ ଗାଇସ୍, ମୁହଁ ଦେଖାଇଲାକୁ ଜମା ଇଏ ଷ୍ଟାଟସ୍ ପକଉନି, ଆକୁ ଜମା ଲାଇକ୍ ଦେବନି, ଓକେ। ତ guys, I see you later, okay. Guys, we are welcome to Berhampur at the time of 4:49, okay. ହଁ, ତ ଗାଇସ୍, ଆସିକି ଦେଖିପାରୁଛ, ଏଠି ଟ୍ରେନ୍ ଲାଇନ୍ ବି ଏଠି ଗୋଟେ ପଡ଼ିଲାଣି। ଆମେ ଟ୍ରେନ୍ ଲାଇନ୍ରେ ଟିକେ ନାରୁ ଫସି ଯାଇଛୁ ଆସିକି 4:50, ହଁ, ଆସିକି 4ଟା 50 ହେଲାଣି, ଓକେ। ତ ଆମେ ଏଇନା ଯାଉଛୁ ଏଇନା, ଓକେ। ଆଉ ଲୋକ ଆସିଲେଣି ଫୁଲ ତୋଳିବା ପାଇଁ, ଦେଖୁଛି। ଆସିକି 4ଟା 50 ହେଲାଣି, ଟ୍ରେନ୍ ଲାଇନ୍ ପଡ଼ିଛି। ହଁ, କ'ଣଟା? ପାଣି। ହଁ, ତ ଗାଇସ୍, ଆମେ ମୁଁ ମୁହଁ ଦେଖାଯାଉନି, ରହିଥ, ମୁହଁ ଦେଖେଇ।
ଗାଇସ୍, ଆମେ ଆସିକି ହେଉଛି ପହଞ୍ଚିଗଲୁଣି ବ୍ରହ୍ମପୁର। ପୁରା welcome to Brahmapur, ଯେଉଁଟା ଯେମିତି ଥାଇ ପୁରୀରେ ନଥାଏ, ହେଉଛି କ'ଣ ତାକୁ କୁହନ୍ତି, thank you visit again, ସେଇଭଳିଆ ଏଇଠି ଗୋଟେ ବି welcome to Puri ଯେଉଁଟା ଲେଖା ହେଇଛି, ସେଠି ଏମିତି ବି ଗୋଟେ welcome ଅଛି। ଆମେ ଆସିକି 4ଟା 50 ହେଲାଣି, ଆସିକି ଏଇନା ପହଞ୍ଚିଲୁ ଏଇନା। ଆଉ ବାକି ଅଳ୍ପ ବାଟ, ଆଉ 60-70 କିଲୋମିଟର, ଆଉ 60 କିଲୋମିଟର ଭଳିଆ ଅଛି ବୋଧେ। ସେଇଠି ଆମେ ପହଞ୍ଚିକି ଯାଇକି କଥା ହବୁ, ହେଲା। ଭୋର ଆସିକି 4ଟା 50 ହେଲାଣି, ଯାଉଛୁ ସବୁ। ଏଇଟା ଆମର ସେ ଶୋଇପଡ଼ିଛି ସବୁ, ସେନା ଉଠିଲା ଶୋଇକି। କାହ୍ନା ବାହାରକୁ ପଳେଇଛି, ଦେଖ, କାହ୍ନା ବାହାରକୁ ଯାଇଛି। ସବୁ ଲୋକ ବି ଉଠିକି ଆସିଲେଣି ସବୁ, ହଉଛି ଫୁଲ ତୋଳିବା ପାଇଁ ଆସିଲେ। ଏତେ ଭୋର ହେଇଗଲାଣି। ଆମେ ସବୁ ଏଇନା ଯାଉଛୁ ଆଉ। ଓକେ, ଯାଇ ପହଞ୍ଚିକି କଥାବାର୍ତ୍ତା ହବା, ହେଲା। Okay, bye.
କର୍ପୋରେସନଟା ଗାଇସ୍ ଘେଇସ୍।
ଗାଇସ୍, ସେଟା କ'ଣ ଲେଖା ହେଇଛି? Thank you.
ସଇଲା, ଆମ ବ୍ରହ୍ମପୁର ସଇଲା, ବ୍ରହ୍ମପୁର।
Guys, Berhampur crossing we are, okay. ତ thank you visit again Berhampur Municipal Cuttack Corporation ଲେଖା ହେଇଛି, you can see. Guys, ଆମେ ଆସିକି ପହଞ୍ଚିଗଲୁଣି, ବ୍ରହ୍ମପୁର କ୍ରସ୍ କରିସାରିଲୁଣି। କାହାକୁ ପଚାରିବୁ ଗାଇସ୍? ଆମେ ଟିକେ ପଚାରିବା, କାରଣ ବହୁତ କନଫ୍ୟୁଜନ ଅଛୁ। ମଉସା।
ବନ୍ଦ କର।
ତପ୍ତ ପାଣି ଏଇପଟଟା ନା? ଧନ୍ୟବାଦ। ଗାଇସ୍, ଦେଖିଲେ, ମୁଁ ରୋଡ଼ ଦେଖିଛି। ତ ଆମେ ଏଇନା ବ୍ରହ୍ମପୁର କ୍ରସ୍ କରିସାରିଲୁଣି, ଏଇନା ତପ୍ତପାଣି ଆଡ଼କୁ ଯିବୁ। ଏଇଟା ହେଉଛି ରାୟପୁର ରୋଡ, ଏ ରାୟପୁର କହୁଛି, ରାୟଗଡ଼ା ରୋଡଟା ଏଇଟା।
ଏମାନେ ସବୁ ଶୋଇଛନ୍ତି।
ରାୟଗଡ଼ା ରୋଡ ହେଲା। ଆଉ ହଉଛି ଏମାନେ ସବୁ ଶୋଇପଡୁଛନ୍ତି, ଦେଖିପାରୁଥିବେ। ଏଇ ପାଙ୍ଗା ପୁରା ଫ୍ଲାଟ୍। ଆଉ ଗେଧ ଗଲସ କଲା, କାରଣ ମୁଁ ଗାଡ଼ି ଚଲେଇବି ଆଗକୁ, ଘାଟିରେ ଚଲେଇବି କହିକି ଶୋଇପଡିଛି ଜାଣି ଶୁଣି। ମାନେ ଗପ ମାନେ ଏକ୍ସଟ୍ରା ଭାଇ ଶୁଇନି କିଏ ଭାଇ, ଆଟିଟ୍ୟୁଡ ମେ रहता है, ठीक है।
ତୁ ଶୋଇଲୁ ନାହିଁ ରେ?
ତାପରେ କାହ୍ନା ତାର ଚେଇଁକି ଅଛି ଆମ ପାଇଁ, ରାହୁଲ ବି ଅଛି, ମୁଁ ଚେଇଁକି ଆଉ ସେ ଗାଡ଼ି ଚଲାଉଛି ତ ମୁଁ ଏକା ବଇଛି, ହେଲା। ଆଉ ହଉଛି କ'ଣ କହୁଥିଲି କହିଲେ, ହଁ, ଆଉ ଆମେ ବ୍ରହ୍ମପୁର କ୍ରସ୍ କରିସାରିଲୁଣି। ଆଉ ଅଳ୍ପ ବାଟ, ଅଳ୍ପ ବାଟ ନୁହଁ, ତଥାପି ମିନିମମ୍ ଆହୁରି 50-49 କିଲୋମିଟର ଭଳିଆ ଆହୁରି ଅଛି। ଏଇ ଯୋଉ ଏଇଟା ଆକ୍ଚୁଆଲି ବଜାର ରୋଡ଼ଟା, ବୁଝିପାରିଲେ? ଦେଖ କେମିତି ରୋଡ଼, ଏମିତି ରୋଡ଼ ଯୋଗୁ ଆଉ ଟିକେ ଆମକୁ ଯିବା ପାଇଁ ଲେଟ୍ ହଉଛି, ହେଲା।
ସିଗାରେଟ ଫିଗାରେଟ ଟୋକି ପୁରା ଟାଣିକି ପୁରା ଚୁଟି ଫୁଟି ବୁଲୁ।
କୋଉଠି?
ନାଇଁ, କୋଉଠି କହୁନୁ?
ଏଇଠି ବାବା।
ଗାଇସ୍, ଦେଖୁଛ କିନ୍ତୁ ଛତ୍ରାଳୟ ହଉଛନ୍ତି, ଖାଲି ଟୋକି ଟୋକି ହଉଛନ୍ତି। Guys, you can hear the ଆବାଜ। ହଁ ଗାଇସ୍, ହଉଛି ଆମେ ଆସିକି ପହଞ୍ଚିଗଲୁ।
ଶୋଇପଇଲେ।
ଗାଇସ୍, ଆମେ ରାତି ଆସିକି 5ଟା 19 ହେଲାଣି। ଆମେ ଗୋଟେ ଜାଗାରେ ଦେଖିଲୁ, ମୁଁ ତମକୁ ଦେଖେଇ ପାଇଲିନି, ହେଲା। ଆଁ?
ସତରେ ଏତେ ଗୋରା?
କୋଉଠି? ହଁ, ଦେଖା ହଉଛି ତ।
ଆଉ ତୁ?
ମୁଁ ତ ଆବସୋଲ୍ୟୁଟଲି ଗୋରା ତ।
ପପି ଯାତ୍ରା ବାଲା ରହିଛି, ଯାତ୍ରା ବାଲା।
ଗାଇସ୍, ଇଗ୍ନୋର ତ ପଛ ବ୍ୟାକଗ୍ରାଉଣ୍ଡ ଭଏସ।
ଆଉ ପପି ଦାଢି କାଟିଛି, କେମିତି ଦେଖାଯାଉଛି ଟିକେ?
ଗାଇସ୍।
ଜୀବନ ବଗେରା କାଟିଛି।
Guys, I am looking very cute.
ବକୁରି ଦାଢି ରଖି।
Hey, you don't know, this is my new fresh style. Okay. ତ
ଚାଲେ, ସେଟା କାଟି ପାଇଲାନି, ଯାହା କାଟ ଦେଇ ଦେଇ ସେଇଥିପାଇଁ କହୁଛି ଷ୍ଟାଇଲ।
ନା ନା ନା, ମତେ କହିଲି।
ପପି ତାକୁ ଦେଖେଇ ତ ହନି ସିଂ ବାଦଶାହ ରଫତାର ବଡ ଦେଖେଇ ଦବ।
ନା ନା, ଆକ୍ଚୁଆଲି ମୁଁ ବହୁତ ପ୍ରକାର ଏକ୍ସପେରିମେଣ୍ଟ ହେଇଛି। ଚାରିଥର ମୁଁ କାଟିଛି।
ଚାଲୁ ନା।
ହେଲା, ଚାରିଥର କାଟିଛି।
ପପି ଯେତେବେଳେ ପାଞ୍ଚ ଥର ଦୋକାନୀ ମୋ ସାଙ୍ଗରେ ଯାଏ, ହେଲା, ମୁଁ ତାକୁ ସପ୍ତାହ ଥରେ ଯାଏ, ଯୋଉ ଯାଏ ଚୁଟି କାଟିକି ଆସେ, ହେଲା, ଜାଣିଲୁ?
ସେଇଟା ପୁରା ନଣ୍ଡା କଟ୍ ଫାଷ୍ଟ କାଟିଥିଲି।
ମୁଁ ତାକୁ ସେ ପାଇଁ 50 ଟଙ୍କା ସେ ଚୁଟି କାଟିବ ନେଇଛି।
ମୁଁ ଏଟା ଟୋନି ଷ୍ଟାର୍କରୁ ଦେଇଥିଲି ଆକ୍ଚୁଆଲି ଇଏଟା କରିବା ପାଇଁ।
ହେଲା, ଆଇରନ୍ ମ୍ୟାନ୍, ସେଟା ଆଇରନ୍ ମ୍ୟାନ୍ ଚୁଟି କାଟ ଦେଖେଇଲା, ସେଟା କରିଦେବି। କାଟିଲା ବେଳକୁ ହେଲା ସେ ମ୍ୟାନ୍ ଆଇରନ୍ ହେଇଗଲା।
ଆରେ ସେ ଆକ୍ଚୁଆଲି କଣ କଲା ବୋଲେ ଅଧିକ ଉପରକୁ ଟେକିଦେଲା।
ଲୁହ ଲୌହ ମାନବ ହେଇଗଲା ଉଲ୍ଟା।
ସେଇଆ ତତେ ଫାଷ୍ଟ ଦେଖିକି କହିଲି, ମୁଁ କହିଲି ପପି, ତୁ କଣ ତୁ ଆଇରନ୍ ମ୍ୟାନ୍ ହେଇଯାଇଛି?
ନା, this is not the cut. Cut this before 2020 20 20 ର। This is the Jeevan ହେଲାର କଲର।
ଜୀବନ ହେଲା।
ଆରେ ମିନ୍ସ କିଲର କଟ୍ସ, ଓକେ। ହଉଛି ଏଇଟା ଭଲ cut. You can see the style of
ଆବେ ମାଗେ ରୋଡ ଦେଖା, you can.
Guys, you see the stop road. Okay, this is road the very difficult to cross. So we are getting late for 50 kilometer, very slow. We are Taptapani, we are getting late.
Taptapani, we are getting late.
ତ ହଉଛି we getting late. Okay.
ଏତିକି କହି ମୋ ବକ୍ତବ୍ୟକୁ ଜୟ ହିନ୍ଦ।
ଜୟ ହିନ୍ଦ। ଆଗକୁ ଯାଇକି ଜୟ ମହାରାଷ୍ଟ୍ର ନା, ଜୟ ରାୟଗଡ଼ା।
ଜୟ ମହାରାଷ୍ଟ୍ର।
ଜୟ ଓଡ଼ିଶା।
ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓକେ, ବାଏ। ପଛରେ କଥା ହେବା ପହଞ୍ଚିକି। Okay, see you later. You can see.
କଣ ଷ୍ଟପ୍?
ଷ୍ଟପ୍। ଗାଇସ୍, ଦେଖିପାରୁଥିବେ କୋଉ ରେଟ୍ରେ କୁହୁଡ଼ି ଏଠି। ଟୋଟାଲି ଆକାଶଟା ତଳକୁ ପଳେଇ ଆସିଲାଣି ବହୁତ, ଯେତିକି ଜଣା ପଡୁଛି ଆମକୁ। ମାନେ ଟୋଟାଲି ଆକାଶରେ କିଛି ଦେଖା ହିଁ ଯାଉନି, କିଏ ଆସୁଛି କ'ଣ ନାହିଁ। ଆପଣ ଦେଖିପାରୁଥିବେ, ଆମେ ହେଡଲାଇଟ୍ ମାଇଲେ ବି ଦେଖାଯାଉନି। ଆପଣ ଦେଖନ୍ତୁ, ଆମେ ଯାଉଛୁ ଗାଡ଼ି ଚଲେଇ ଚଲେଇ ସ୍ଲୋ ସ୍ଲୋ।
ଆଗ ଇଏଟା ଦେଖ, ତୁ ଇଏ ଦେଖ।
କିଏ ମ୍ୟାପ୍?
ମ୍ୟାପ୍ ଦେଖ।
ହଁ, map is very good. Truck ଆସୁଛି ରାହୁଲ, ଦେଖିନା। ବସ୍ ଆସୁଛି, ଟିକେ ବାଁ ପଟୁ ନେଇଯାଆନ୍ତୁ। ଓକେ, ତ ଗାଈ, ସେ କୁହୁଡ଼ି ବହୁତ ଜୋରେ ଅଛି, ଯୋଉଟା ଯୋଗୁଁ ଆମକୁ କିଛି ଦେଖାଯାଉନି, ପୁରା ମାନେ ଧଳା ଧଳା ଦେଖାଯାଉଛି। ଗାଈ, ସେ ଏମିତିଆ ଇଏରେ ଏବେ ଧଳା କରିଦେଲୁ ତୁ, ଶଳା କାଚଟାକୁ ହିଁ ଧଳା କରିଦେଲୁ।
इधर से गरम पवन देगा तो होगा, है ना? क्योंकि बाहर से ठंडा आ रहा है, इधर से गर्म देगा तो कंप्लेन हो जाएगा। ठीक है guys, you can see the କୁହୁଡ଼ି माने एनीवेयर। गाइस, कितना धुआं धुआं दिख रहा है, तुम्हें देख रहा है नहीं? तुम्हें दिख रहा है कि नहीं? इधर से बस आ रही है, थोड़ा सा लाइट पकाया तो दिख रहा है, नहीं तो दिखाई नहीं देता। गाइस, हमें बहुत मुश्किल में जा रहा है इन the କୁହୁଡ଼ି। क्यों क्यों କୁହୁଡ଼ି से କୁହୁଡ଼ି, पूरा पूरा କୁହୁଡ଼ି। गाइस, बोर्ड भी नहीं दिखाई दे रहा है। Guys, you can see board पूरा अंदर। ऑल्सो गाइस, पूरा अंदर ब्रिज दिखाई दे रहा है आपको। गाइस, वेरी अंधार। I am not describe to I can't describe you how much କୁହୁଡ଼ି they are.
ମାର ଟିକେ ମାଗେ ଏଠି ଇଏଟା।
କାହାକୁ ମାରିବି?
ତଣ୍ଟା ମାଗେ ଗରମ କରିଦେବୁ।
ଗାଇସ୍, ଭେରି ଭେରି ଅନ୍ଧାର। You can see the light is spotting, but କୁହୁଡ଼ି very capturing the road, so we are not getting the road. ମାନେ we cannot see.
ଯାହା କହୁଛୁ ତୁ ନିଜେ ବୁଝିପାରୁଛୁ?
Yes, absolutely. You don't understand my don't interfere my language. Okay.
Map ଦେଖ, ମ୍ୟାପ ଦେଖ କେତେ।
ମ୍ୟାପ୍ ଗୋଟେ ହେଲା, ଆଉ କିଛି ଅଲଗା ନାହିଁ। ଚାଲ ତ ଗାଇସ୍, ବହୁତ ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଠି କୁହୁଡ଼ି କୁହୁଡ଼ି ବନ୍ଦ ହେଇଗଲା ଠିକ୍ ଟାଇମ୍ରେ ଦେଖିଲା। ହଉ ଗାଇସ୍, ପଛରେ କଥାବାର୍ତ୍ତା ହେବା।
ଏଇଟା ଆମ ସିଦ୍ଧାନ୍ତ ଏରିଆ, ସିଦ୍ଧାନ୍ତ ଏରିଆ।
ସିଦ୍ଧାର୍ଥ ଏରିଆ ମାନେ?
ତାପରେ ତା ଯୋଉ ଏମଏଲଏ।
ହଁ ଗାଇସ୍, ଗୁଡ୍ ବାଏ। ଓକେ, ଏଟା କୋଉ ଜାଗା ତ ମୁଁ ଜାଣିନି, ଗୁଡ୍ ବାଏ ଲେଖା ହେଇଛି ଦେଖେଇ।
ଦିଗ ପହଣ୍ଡି ବା।
ଦିଗ ପହଣ୍ଡି। Okay, you know the Digapahandi. Okay, ତ ମତେ ଏକ୍ସପ୍ଲେନ୍ କରିବାକୁ ପଡ଼ିବନି, ଆପଣମାନେ ଜାଣିଥିବେ। ତ ମୁଁ ବି ଜାଣିନି, ତ ମୁଁ ତ ଜାଣିନି, ତମେ ଜାଣିଲେ ଜାଣିଲ ନାହିଁ। ଓକେ ଗାଇସ୍, ଦେଖିଦେଲ ତ ଲୋକ ଏପର୍ଯ୍ୟନ୍ତ ଆସିଲେଣି କରିବା ପାଇଁ। ଗାଇସ୍, କେନ୍ତା କଥାବାର୍ତ୍ତା କରୁଛି ଦେଖୁଛ, ମାନେ ଅଶ୍ଳୀଳ, कितना अश्लील है लौंडा। अरे गाइस, गाइस, तुम किधर गाड़ी फसाइस? Guys, confusing, where is the road, perfect road? Okay guys, the road is one is the down, one is the up. Okay, the ନା high. Okay, ତ we are getting late for this type of road, so ନହେଲେ ଆମେ ବହୁତ ଆଗରୁ ପହଞ୍ଚି ସାରନ୍ତୁଣି। ତ ଆମେ ଆଉ ପାଖାପାଖି ଆଉ 25 କିଲୋମିଟର ହେଇଗଲାଣି, ଆମେ ପହଞ୍ଚିବୁ। ହେଲା, କୁହୁଡ଼ି ମଝିରେ ମଝିରେ ଆକ୍ଚୁଆଲି କୁହୁଡ଼ି ପଳେଇ ଆସୁଛି, ମଝିରେ ମଝିରେ କୁହୁଡ଼ି ପଳଉଛି। ତା ମନ ଇଚ୍ଛା, ଯେତେବେଳେ ଆଉଛି ସେତେବେଳେ ଯାଉଛି, ମାନେ ତା ଉପରେ ଡିପେଣ୍ଡ କରେ ତା ମନ। ଆମ ମଝିରେ ମଝିରେ ପୁରା ଗାଇସ୍, ଦେଖ କେମିତି ଫୋପାଡୁଛନ୍ତି ଛଣ, କେମିତି ଫୋପାଡୁଛନ୍ତି ଦେଖ, ଦେଖିପାରୁଛ ଏଠି ଧାନ ଇଏ ହଉଛି ଗାଇସ୍।
ରାହୁଲ ଭଳିଆ।
ହେଲା ତ ଦେଖିଲ ଗାଇସ୍, ଗାଇସ୍, ତମେ କାଉ ଦେଖିଛ? ଦେଖ କାଉ।
ସେଟା କଣ ହଉଥିଲା ବବି?
କୋଉଟା?
ବବି, କାଉ କାହିଁକି ସେଠି କଣ ବାହାରୁଥିଲା?
ଛଣ ଏବେ ଆଉ ଉପରେ। ଗାଇସ୍, କାଉ ଦେଖୁଛ? କାଉ, ଆରେ ଫୋକସ୍ ହଉନି କାଉ ଉପରେ। କାଉ ଖାଲି
ତୁ ସେ
ହଉ, ତୋ କଥା କହୁଛୁ କି? ଗାଇସ୍, ଦେଖିପାରୁଛ ତାକୁ? ବ୍ରହ୍ମପୁରରେ ଆମର ପ୍ରଥମ ଖାଇବା ଇଏ କଣ? ଚକୁଳି ସାମ୍ବର ୱିଥ୍ କଞ୍ଚା ଲଙ୍କା।
ସମସ୍ତେ ପଚାର।
Guys, review.
ଆଗରେ ଯିବ ବାଥରୁମ୍ ଯିବ।
Guys, not review ଦେଇକି ଆମେ ଏଇନା ଗ୍ୟାସ୍ ଟିକେ ଖାଇବୁ, କାରଣ ବହୁତ ବଡ଼ ଆସିଲୁଣି। ତ ମୁଁ ବି ଗୋଟେ ଖାଇବି ସାଙ୍ଗ, ମୋତେ ଗୋଟେ ଗୋଟେ piece please give me. No, okay guys, ମୁଁ ଆଙ୍କ ସାଙ୍ଗ ନୁହଁ, ଏଇଠୁ ଆଜି ସେ ଯାଇପାରିବେନି because I have ଚାବି। ଓକେ ତ ଗାଇସ୍, ଆମେ ବ୍ରହ୍ମପୁରରେ ଆସିକି ପହଞ୍ଚି ଯାଇଛୁ। ଏଠି ଆଜି ଫାଷ୍ଟ ଏଠି ବରା ଇଟଲି ଖାଇବୁ ଏଇନା। ଏ କ'ଣ ଇଟଲି କି କ'ଣ ଖାଇବୁ ଗୋଟେ ଆଉ, କିନ୍ତୁ ତାଙ୍କର ସାମ୍ବର ଦେଉଛନ୍ତି।
ପ୍ରଗତି, ପ୍ରଗତି ଭାଇ।
ଗାଇସ୍।
ଭାଇ, ଫ୍ରି ଦଉନି କି? କାହିଁକି?
ଗାଇସ୍, ସି ଦ ଖାଇବା ୱିଥ୍ ଗେଧ। ଆମେ ଏଇନା ଖାଇବୁ, ମୁଁ ଖାଇସାରେ କଥା ତ। ଓକେ, ଡନ୍। ଗାଇସ୍, ଆମେ ନା ହେଉଛି କ'ଣ କହିଲ, ଖାଉଛୁ ବରା, ସାମ୍ବର, କଚମ୍ବର ସବୁ ମିଶିକି ଅଛି ଆ ଦେହରେ। ଆମେ ସବୁ କାହ୍ନା ଆସିଲେ ନା, ଆମେ ତିନି ଜଣ ଖାଉଛୁ।
ପଟେ।
ଓକେ, ପରେ କଥା ହେବା। Okay. Come to heaven. Guys, Habibi, come to heaven. Guys, you can see the road, very beautiful place. There is the ବଡ଼ ବଡ଼ ଗଛ। ହଁ ଗାଇସ୍, ତ କହୁଥିଲି କ'ଣ କହିଲ, ହାଭେନ୍ କୁ you can come to Habibi, come to Dubai. ଏ ଯୋଉ ଦୁବାଇ କହୁଛି, କ'ଣ ଏଟା, come to Taptapani. You see guys, क्या सीन है bro. Guys, guys, you can see, अरे वेरी ब्यूटीफुल। ମୁଁ ଟିକେ थोड़ा सा ଆମେ दिखा तो है रहा हूँ। ଗାଇସ୍, ହଁ, ବାଘ ବୁଲୁଛନ୍ତି ଏଇଠି ନା, ବାଘ ବୁଲୁଥିଲେ ରାତିରେ।
କହୁଛି ମୁଁ କେବଳ
ଗାଇସ୍, ପାହାଡ଼ ଦେଖନ୍ତୁ, ପାହାଡ଼। ଗାଇସ୍, ପାହାଡ଼ କଣ ଦେଖା ହଉଛି ରେ ଗାଇସ୍। ଗାଇସ୍, କି ଭ୍ୟୁ ଦେଖୁଛ ତ, ପୁରା ଅଲଗା ପ୍ରକାର। ମାନେ ମୁଁ ଏଇଟା ଭାବୁଛି ଭିଡିଓ କରି ଛାଡ଼ିବି, ହେଲା। ତମେ ଦେଖ ଗାଇସ୍, କେମିତି ଦେଖା।
ଲାଗିଲା ଟିକେ।
ଗାଇସ୍, ଗାଇସ୍, କି ଭିଡିଓ, ମୁଁ କଣ ଭିଡିଓ କରିବି ମୁଁ ଜାଣିପାରୁନି ଗାଇସ୍।
କହୁଛି ଭାଙ୍ଗା ହଉଛି, ଦିଟା ବରା ଏକ୍ସଟ୍ରା ଖାଇଦେଲି, ଟିକେ ଟିକେ କଷ୍ଟ ହେଲାଣି।
ହଁ, ଏଇନା ହଗିବ ଯାଇକି ଆଉ। ଗାଇସ୍, ଆଉ ତ ମୁଁ ଜାଣିପାରୁନି, ପଛରେ କଥାବାର୍ତ୍ତା ହବା।
ଗାଇସ୍ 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 ଏମିତି ହଉଛି।
ଗାଇସ୍, ଦେଖିପାରୁଛନ୍ତି, ଦେଖିପାରୁଛନ୍ତି?
ଆବେ, ଏଇଟା କଣଟା? ଆମ ପୋଖରୀଟା ନା କଣଟା?
ଗାଇସ୍, ପୋଖରୀ very
road.
Guys, very big pond.
Road two ଉଞ୍ଚା ଦେଖ, ନଙ୍ଗା ଦେଖାଯାଉଛି।
ଓ ଗାଇସ୍, କଣ ଦେଖାଯାଉଛି? You can see. ଏଇଟା ହଉଛି ଗାଇସ୍, ଏଇଟା ମାନେ ପଡିଆ ନୁହଁ ଏଇଟା, ଏଇଟା ଖାଲି ପାଣି ଉପରେ ଘାସ, ଘାସ ଉପରେ ପାଣି।
ଗାଛ ତଳ ଉପରେ ଗାଇସ୍।
ଗାଇସ୍, ହାବେନ ଦେଖ, ହାବେନ। ଗାଇସ୍, ଫୋକସ୍ ହଉନି। ଗାଇସ୍, ଦେଖ କଣ ପୁରା କାଶ୍ମୀରଟା କି ଏଇଟା, ଖାଲି ବରଫ ପଡୁନି କିନ୍ତୁ କୁହୁଡ଼ି ପଡୁଛି। ଗାଇସ୍, ଦେଖିପାରୁଛ କେମିତି ଦେଖା ହଉଛି ପୁରା ହାବେନ। ଏଇଟା କାଶ୍ମୀର ଆମେ ପଳେଇ ଆଇଲୁଣି, ମତେ କାହିଁ ଫିଲ୍ ହଉଛି ସେଇଭଳିଆ। ବହୁତ ଆମେ କାଶ୍ମୀରରେ ପହଞ୍ଚି ଯାଇଛୁ। ଗାଇସ୍, କଣ ଦେଖାଯାଉଛି, wow, very beautiful. You can see the view, you see the view. Guys, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ହଁ, ଗାମୁଛା ନେଇଛି। ଗାଇସ୍, ଆମେ ଆସିକି ଏବେ ତପ୍ତପାଣିରେ ପହଞ୍ଚି ସାରିଲୁଣି, ଦେଖିପାରୁଥିବ।
କହୁନୁ କେମିତି କଣ ଯିବା କହ।
ମୁଁ କହିବି ଗାଇସ୍, ମୁଁ କହିସାରେ ଆଗେ, କାରଣ ଗାଇସ୍ଟା ଆଗେ ଇମ୍ପୋର୍ଟାଣ୍ଟ ନା। ତ ମୁଁ କହୁଥିଲି କ'ଣ କହିଲ, ହେଉଛି ଆମେ ଆସିକି ତପ୍ତପାଣିରେ ପହଞ୍ଚି ସାରିଲୁଣି। ଆଉ ଏଇନା ଆମେ ଯିବୁ ଗାଧେଇବୁ। ଗାଧେଇ ସାରିକି, ଗାଧେଇବାଟା ତ ଦେଖେଇ ହେବନି, ତ ସେଥିପାଇଁ ଗାଧେଇ ସାରିକି ଆସିକି ତମକୁ ହେଉଛି ଭିଡ଼ିଓ ଦେଖେଇବି ସବୁ, ମାନେ ମନ୍ଦିର ଫନ୍ଦିର। ଓକେ, ଆମେ ପହଞ୍ଚି ସାରିଲୁଣି, ଏବେ ସବୁ ଗାଧେଇବାକୁ ଯିବୁ। ସମସ୍ତେ ସାଇଡ଼୍ ପଟେ ଓହ୍ଲେଇଲେଣି, ତାପରେ ପରେ କଥାବାର୍ତ୍ତା ହେବା। Okay, bye.
Hello guys.
Hello guys, ମୁଁ ରାତି ସାରା ଗାଡ଼ି ଚଲେଇଛି ନାହିଁ, ଶୋଇଥିଲି।
ମୁଁ ଟୋଟାଲ ଚଲେଇ ଚଲେଇ ଆଇଲି।
କେବଳ ଚଲେଇଛି ଆମ ଡ୍ରାଇଭର, ନୂଆ ଡ୍ରାଇଭର।
ମୁଁ
1700 ଟଙ୍କା ଦେଇକି ଆସିଥିଲା ଡ୍ରାଇଭର।
1700।
କହୁଛି।
1100 ରାଜି ଥିଲା ତ 1700।
ଆରେ, ଭିଡ଼ିଓ ଆଗକୁ ଅଧିକା ଲୋକ ଆସିବେ। ଆଉ ପପି ହେଉଛି ଆମ ଗାଡ଼ି owner.
No, I am not. I am from ଭଡ଼ା, from 2000 ଟଙ୍କା ଦେଇକି ଆପଣ।
କାହିଁକି ନା ଗାଡ଼ି ଚଲଉନି, ଏବେ ସେ ଇଂଲିଶ ଶିଖୁଛି ତ।
ସୁଧୀନ୍ଦ୍ର ସାହୁ। ତ 2000 ଟଙ୍କା ଦେଇକି ଆମେ ଗାଡ଼ି ଆଣୁ। ଓକେ।
ଆମେ ଆଣିଛୁ ଝାଡ଼ା, ଆମେ ଟିକେ ଝାଡ଼ା ପଡୁଛି, ଆମେ ଲାଟ୍ରିନ୍ ପାଉନୁ।
ଯାଇପାରୁନୁ କ'ଣ ପାଇଁ କି ତାର ରିଜିନ୍ ଅଛି। କ'ଣ କହିଲ?
37 ଜଣ ଭାଇ ଅଛନ୍ତି।
ଶୌଚାଳୟରେ ଅଛନ୍ତି ଜଣେ ଲେଡିସ୍ ଅଛନ୍ତି, ଯିଏକି ତାଙ୍କୁ ପରମିସନ ନେଇକି ଯିବାକୁ ପଡ଼େ, ସେଥିପାଇଁ ଆମେ ଯାଉନୁ, ହେଲା। ଗାଇସ୍, ଆଉ ଏଇଟା ଆମେ ତପ୍ତପାଣି ଦେଖି, ତପ୍ତପାଣି ପହଞ୍ଚି ଦେଖିପାରୁଥିବ ସବୁ ଦେଖାଯାଉଛି ନା ନାଇଁ? ବସ୍ ଫସ୍ ସବୁ ପାହାଡ଼, ମାନେ ପୁରା ଅଲଗା ପ୍ରକାର ପାହାଡ଼। ଆଉ ହଉଛି ବସଟା ପଳା, ବସଟା ବହୁତ ପାଖରେ ଯାଉଛି।
କଣ? Hello guys.
Hello guys.
ଆମେ ବର୍ତ୍ତମାନ
ଜାଣିପାରୁଥିବ, ଗାମୁଛା ଆଉ ପାଣି ନେଇ ଯାଉଛୁ, କଦଳୀ ବଣ ଭିତରେ ପଶିବୁ ଆଜ୍ଞା।
ଆମେ ବନ୍ଦୋବସ୍ତରେ ଅଛୁ।
ପୁରା ଅଣ୍ଡର ପ୍ରେସର।
ପୁରା ଏମର୍ଜେନ୍ସି ସିନ୍।
ଆମେ କଦଳୀ ବଣ ଖୋଜୁଛୁ, ତା ଭିତରେ ପଶିବୁ, କଦଳୀ ବଣ ପଶିବୁ ଆମେ।
ସେ ତିନି ଜଣ ଆଇଲେନି।
ସେ ତିନି ଜଣ ଭିଆଇପି ତିନି ଜଣ ପ୍ରକୃତରେ ଆଉ ଟାଇମ୍ ପାଇଲେ ସେମାନେ ତ ବହୁତ ତାଙ୍କ ଅବସ୍ଥା ଥିଲା, ସେଥିପାଇଁ ସେମାନେ ଗୋଟେ ସାଇଟି ଜାଗାରେ ସାରିଦେଲେ ତାଙ୍କ ଯାହା ବୁଝିପାରୁଥିବ, ପାଣି ଦେଖିକି।
ମେଣ୍ଟେନ୍ କଲେ। ପାଣି ବୋତଲ ଦେଖୁଛ ତ?
ତ ଆମେ ମାନେ ଟିକେ ଲାଜ ସରମ ଭାବିକି ଆଗକୁ ପଳେଇ ଯାଇଛୁ।
ସେମାନେ ବେଲଟିଆ ଗୁଡ଼ା।
କିନ୍ତୁ ଆମକୁ ଜଣେ ପୋଲ ପୁଣି ଦିଟା ମଝିରେ ପଶିବ, ଆଉ ଦି ଟିକେ ପୋଲ ପୁଣି ଏପର୍ଯ୍ୟନ୍ତ ପାଉନାହୁଁ।
ନା, ଛୋଟିଆ ଛୋଟିଆ ନା, ଏଠି ତ କଣ ବଣ ଗୁଡ଼ା, ସାପ ଫାପ ବାହାରିବ। ଆମ ଡେଷ୍ଟିନେସନ ଆସିଗଲା।
ଆମ ଲଗା।
ଆମେ ପରେ କଥା ହଉ। ବଢିଆ ଡେଷ୍ଟିନେସନ ଦେଖିଲା ଟିକେ ହଗିଆ ଭିତରେ। ହଉ, ରହିଲୁ, ବାଏ ବାଏ। ଆମେ ଯାହା ଆଶା କରିନଥିଲୁ ତାଠୁ ବି ଅଧିକ ଭଲ ଅଛି, ନୁହେଁ? ତାହେଲେ କହିଦେଲୁ।
ଆମେ ଯାହା ଭାବୁଥିଲୁ ତାର 100 ବେଟର ଭଲ ଅଛି। ମାନେ ନେଚୁରାଲ ପାଣି, ଆମ ବୋତଲ ପାଣି କାମରେ ଆସିଲାଣି, ଝରଣା ପାଣି।
ସେଇ ଦେଖ, ପୁରା ଖୋଲାରେ ସବୁ କାମ ସାରିବ।
ମାନେ କୋଉ ସାଇଜ କହିଲ, ମାନେ ତମକୁ କେମିତି ବୁଝେଇବି?
ଏଇଟା ଇଣ୍ଡିଆନ ନୁହେଁ କି ଇଏ ନୁହେଁ।
ଆମର ଯୋଉ କିଶୋର ଭାଇର ମଟନ ଖାଉଛନ୍ତି କଂସା, ହାଫ କଂସା, ହାଫ କଟିଂ ବାଙ୍ଗା ହବିକି।
ଆରେ, ଫଟୋ ଗୋଟେ ଉଠେଇ ଦେଇ ପଳେଇବା।
ଆମେ ଏଇନା ଗୋଟେ ରୁମ୍ ନେଇଛୁ। ଆମେ ଏଇନା ଭିତରେ ଏଇନା ମାନେ ଆମର ସବୁ ଦିନ କ'ଣ ତାକୁ କୁହନ୍ତି, ନୀତିଦିନିଆ କର୍ମ ସାରିବା ପାଇଁ ମାନେ ସକାଳୁ ଆସିଛୁ। କିନ୍ତୁ ଏ ତିନି ଜଣ, କାହ୍ନା, ରାହୁଲ, ମୁଁ, କିନ୍ତୁ ସୋମେଶ ଆଉ ଆମର ସବୁ ପଡ଼ିଆ ସୋମେଶ ଆଉ ଆମର ସବୁ ପଡ଼ିଆକୁ ଯାଇଛନ୍ତି ଗୋଟେ ଗୋଟେ 20 ଟଙ୍କିଆ ବୋତଲ। ଆମେ ପୁରା ହାଇଜିନିକ ଦେଖିବ, ଆମର ବେଡ୍ ଦେଖ, ଆମେ ଶୋଇବୁ, ହସିବୁ, ଗାଧେଇବୁ, ସବୁ କରିପାରିବୁ। ଦେଖ, ଆମର ପୁଣି କମୋଡ ବାଥରୁମ ଦେଖିପାରୁଥିବ ହେଲା। ମାନେ ଆମେ ସବୁବେଳେ ପୁଣି ଏଲଇଡି ଲାଗିଛି, ଫ୍ୟାନ୍ ଲାଗିଛି, ଆଉ କଣ ଦରକାର? ସବୁ କିଛି ଅଛି। କିନ୍ତୁ ସେମାନେ ଦି ଜଣ ଯାଇଛନ୍ତି ପଡ଼ିଆ ଘାସକୁ। ଓକେ, ସେ ଗାଧେଇବେ କୋଉଠି ଆମେ ଜାଣିନୁ। ବାକି ସେ ଆସିଲେ ଫୋନ୍ ମାରିଲେ କଥାବାର୍ତ୍ତା ହବା। ଓକେ, ଆମେ ନା ସବୁ କର୍ମ ସାରି ସବୁ ପଛରେ କଥା ହବା। ଓକେ, ଆମେ ସବୁ ରେଡ଼ି ହେଇକି ଆସିସାରିଲୁଣି। ଦେଖି ଯାଉଛୁ, ରାହୁଲ, ମୁଁ ପଛରେ କାହ୍ନା ଆସୁଛି, ଦେଖିପାରୁଥିବେ। ମାନେ ଆମେ ସବୁ ରେଡ଼ି ହେଇକି ଆସିଲୁ। ଏଇନା ଆମେ ସେ ଯେଉଁ ହୋଟେଲ ଭିତରେ ଥିଲୁ, ଗାଧେଇକି ଆସିଲୁ। ବାକି ଆମ ଦୁଇ ଜଣ ସାଙ୍ଗକୁ ଦେଖିବା, ସେମାନେ ଯେଉଁ ଯାଇଥିଲେ ପଡ଼ିଆକୁ ବୋତଲ ନେଇକି, ସେ ଗାଧେଇଛନ୍ତି ନା ନାହିଁ, ଖାଲି ମାନେ ସେ ଯେଉଁ ଆଇଛନ୍ତି କରିକି ହେଲା। ଆଉ ହେଉଛି ଦେଖିବା ସେ କ'ଣ କରୁଛନ୍ତି, ଯାଇକି ପହଞ୍ଚିବା ତାଙ୍କ ପାଖରେ। ଏଇନା ଆମେ ପାଖାପାଖି ହେଇଗଲୁଣି, ଦେଖିବା ସେ କ'ଣ କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ଆମ ଦି ଜଣ ସାଙ୍ଗ ଯୋଉ ପଡ଼ିଆକୁ ଯାଇଥିଲେ, ଏଠି ସେ ପଡ଼ିଆ ଭିତରେ ଯାଇକି ପାଣି ବୋତଲ ନେଇକି ଯାଇଥିଲେ। ଏବେ ଦେଖିପାରୁଥିବେ ଷ୍ଟାଟସ୍ ପକେଇଛନ୍ତି ନା, ଷ୍ଟାଟସ୍ ପକେଇ ନା ତତେ ପଠେଇଛି, ଷ୍ଟାଟସ୍ ପକେଇଛନ୍ତି। ବାକି ମୁଁ ଆପଣଙ୍କୁ ସେମାନେ ଆସିଲେ ଭିଡ଼ିଓରେ ଦେଖେଇଦେବି। ଓକେ।
ମୁଁ ଫଟୋ ଦେଖାଉଛି।
ଫଟୋ ଷ୍ଟାଟସ୍ ଦେଇଛ।
ପାଣିରେ ଗାଧେଇକି ଆସୁଛନ୍ତି ଆମ ଦି ସାଙ୍ଗ, ଦେଖିପାରୁଥିବେ, ଯାଇଥିଲେ ପଡ଼ିଆକୁ, ହଉଛି ଆମର ପଡ଼ିଆକୁ ଯାଇଥିଲେ ବିସର୍ଜନ କରିବା ପାଇଁ ନା। ଏମାନେ ସବୁ ଝରଣାକୁ ଯାଇଥିଲେ ଆଉ ଏବେ ତପ୍ତ ପାଣିରେ, ମାନେ ଗରମ ପାଣିରେ ଗାଧେଇକି ଆସୁଛନ୍ତି। ଭାଇ, ସେଇଟା ଦେଖୁଛୁ, ଏଇଟା ହେଉଛି ତପ୍ତ ପାଣି, ହେଉଛି ଆମର ମନ୍ଦିର। ଏଇଟା ପୁରା ଡାଇରେକ୍ଟ ପାଣି ବାହାରୁଛି, ଗରମ ପାଣି ପୁରା। ଆମର ଏଇ ଜାଗାଟା ଦେଖ, ବଢ଼ିଆ ଜାଗା ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବ। ଆଉ ହେଉଛି ଆମେ ସବୁ ଏଇନା ଯାଉଛୁ, ଆଉ ଟିକେ ରାଉଣ୍ଡ ଗୋଟେ ମାରିକି ଆସିବୁ ଜଙ୍ଗଲ ଆଡ଼େ।
ମୁଣ୍ଡରେ ପକେଇ ପାରିବୁନି ପାଣି।
ଗରମ ବହୁତ। ମୁଁ ନାଇଁ, ମୁଁ ମୁଣ୍ଡ ବୁଡ଼େଇଥିଲି କିନ୍ତୁ। ହଁ, ଆଉ ଏଇଟା ତ ପାହାଡ଼ ଦେଖୁଛ, କେଡ଼େ କେଡ଼େ ସବୁ ଗଛ ସବୁ ହେଇଛି।
ଜମା ପକେଇ ପାରିବନି।
କିଏ ନା, ହଁ, ସେ ପୁରା ଚିକଚିକ ହେଇଯିବ ହେଲା। ଆମେ ଭିତରକୁ ଏଇନା ଯିବୁ, ଭିତରକୁ ଯାଇକି ଦେଖିବୁ ଭିତରେ ଆଉ କ'ଣ କ'ଣ ଅଛି। ଦେଖିପାରୁଥିବ କେତେ ପାହାଡ଼, ଯୋଉ ଗଛ ଗୁଡ଼ା କେଡ଼େ କେଡ଼େ ଦେଖାଯାଉଛି। ଏଇନା ଇଏ ଭିତରୁ କ'ଣ ସେଟା ଆମର ତପ୍ତ ପାଣି ଆମର ମନ୍ଦିର ଭିତରୁ ବାହାରୁଛୁ ଏବେ। ଆଉ ହେଉଛି ଆମେ ନା ଅଲଗା ଜିରାଙ୍ଗକୁ ଯିବୁ ଏଇନା, ଜିରାଙ୍ଗ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ସବୁ। ଓକେ।
ନା, ମୁଣ୍ଡ ଫୁଣ୍ଡ କଣ କଥା।
ତ ଗାଇସ୍, ଦେଖିପାରୁଥିବେ ଭିଉ ଦେଖିପାରୁଥିବେ। ଗାଇସ୍, ଟିକେ ସେପଟ ସାଇଡ୍ ଭିଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଇଆଡ଼େ ଦେଖ।
ତ guys, view, please see the view.
English ଜାଣିଲା।
ନା, ବଢିଆ ଦେଖାଯାଉଛି, ବିଶ୍ୱାସ କର। ମାନେ ଏଇ ଜାଗାଟା ଭିଉଟା ପୁରା ଅଲଗା ପ୍ରକାର। ଏଇ ପାହାଡ଼ଟା ଆକ୍ଚୁଆଲି ଦେଖାଯାଉନି, ମୁଁ ତାକୁ ବାହାର କରି ଦେଖାଉଛି। Guys, you can see, wow, very beautiful. ତ ଗାଇସ୍, ମାନେ ଏତେ ସୁନ୍ଦର ଦେଖାଯାଉଛି ରୋଡ। ମାନେ ଏଇଟା କୋରାପୁଟ, ଏଟା କୋଉଠି ଅଛି? ଜିରାଙ୍ଗ ରୋଡ ଆମେ ଆସିଛୁ, ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ, କୁକୁର ବି ଲାଷ୍ଟକୁ କହିଲେଣି ଆମେ ସବୁ ଏଠି। ମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଡବଲ ଅଛି, ମାନେ ଭଲ।
ବାଇକ୍ ରହିବ।
ଏଇଠି ବାଇକ୍ ରହିବ ତାହେଲେ ହଉ।
ଧନ ସମ୍ପଦ ସବୁ ବବିନାରେ କରିଦେବେ।
ନା, ସେଇଟା କଥା ନାହିଁ। ଏଇଟା ଭିଡିଓ ତ ରେକର୍ଡ ହେଇଯାଇଛି। ଏଇଠି ବାହା ହେଇକି କାହାକୁ ରହିବ ସିଏ ଜାଣିଥିବ। ଆଉ ଏଇଠି ଏ ସମସ୍ତେ ଏଇଠି ତାର କିଏ ଅଛି କି ନାଇଁ? ନାଇଁ।
ତା ନାଁ ଚୁଲବୁଲ।
ସେଇ ଚୁଲବୁଲ ବି ରାହୁଲ ନାମ ନେଇଯିବ।
ଚୁଲବୁଲ ବି ଖଲବାଲ।
ତ ଗାଇସ୍, ଆପଣ ତ ଶୁଣିପାରିଲେ। ଆଉ ହଉଛି ଆଉ ବାକି ମାନେ ଏରିଆର ମଜା ନିଅ। ଦେଖ କେମିତି ଦେଖାଯାଉଛି ପୁରା ପାହାଡ଼ ପାହାଡ଼ ଦେଖ। Wow, very beautiful. Very rising sun. You see ଭଲ ହିଁ କରୁଛି। ଏଇଟା ଦେଖନ୍ତୁ, ପୁରା ରୋଡ, ପୁରା କାଚ ରୋଡ। ଆମେ ଭାବିଲୁ ଘାଟି ରୋଡ ବୋଲି, କିନ୍ତୁ ଆକ୍ଚୁଆଲି not ଘାଟି road, just little bit for 3 kilometers and then ପୁରା କାଚ ରୋଡ, ପୁରା କାଚ ହିଁ କାଚ। ପୁରା ଆସିକି ପହଞ୍ଚିଛି ଆମ ହାତ ପାଖରେ। ଆଉ ଏଠି ମାନେ ଏଠି ଟିକେ ରିସ୍କରେ ଚଲେଇବାକୁ ପଡ଼ିବ, କାରଣ ହେଉଛି ଟ୍ରକ୍ ଟ୍ରାକ୍ଟର ଯେଉଁମାନେ ଆସୁଛନ୍ତି ସେ ସବୁ 300 ଉପରେ ଚଲାଚଲି କଥାବାର୍ତ୍ତା ତାଙ୍କର।
ଗାଇସ୍, ମୋ କଥାବାର୍ତ୍ତାରେ ଏମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ତ। ନୋ, ତ ଗାଇସ୍, ଦେଖିପାରୁଥିବେ। ପୁଅ କ'ଣ କରୁଛି କିରେ? ଏ ପୁଅ, ତୋ ନାଁ କ'ଣ? ସେ କହୁନି।
ରାନୀ ପଣ୍ଡା ହେଇଯିବ।
ଏମିତି କହିବ ନା।
ଏଇଠୁ ଟିକେ ସ୍ମଲ୍ ଲିଟିଲ ରୋଡ ହଉଛି, 3 କିଲୋମିଟର କେବଳ ହଉଛି। କ'ଣ କହିଲ?
ପପି ବ୍ଲଗ କରୁଛି ଦେଖ।
କ'ଣ କହିଲେ?
1 କିଲୋମିଟର।
ଗାଇସ୍, ଏଇଠୁ 1 କିଲୋମିଟର କେବଳ ହଉଛି ଖରାପ ରୋଡ, ନହେଲେ ବାକି ସବୁ ଯାକ ପୁରା କାଚ ଚିକ୍ ଚିକ୍ ରୋଡ, ପୁରା ଭାତ ଡାଲମା ଖାଇପାରିବ ସେ ରୋଡରେ। ଠିକ ଅଛି। ଆଉ ହଁ, ମାଛ ଭଜା ମାଛ ଖାଇପାରିବ ଆଉ କଟା ମାଛ।
ଏପଟେ ରେକର୍ଡିଂ।
ଓ ଗାଇସ୍, ମୁଁ ପଛରେ କଥାବାର୍ତ୍ତା ହଉଛି। ଦେଖନ୍ତୁ, ଜିରାଙ୍ଗ ଲେଖା ହେଇଛି 2700 କିଲୋମିଟର, କିନ୍ତୁ 2700 ମାନେ 2 କିଲୋମିଟର, 700 କିଲୋମିଟର। ଓକେ, କିନ୍ତୁ ଆପଣ ଏଇ ସାଇଡ୍ର ପାହାଡ଼ ଭ୍ୟୁ ଆଗେ ଦେଖି ଦିଅନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଆସିକି ଏଠି ଭିଜିଟ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ ମାରିଦିଅନ୍ତୁ। ଏଠି ପୋଖରୀ ବି ଅଛି, ଗାଧେଇ ପାରିବେ। ଠିକ୍।
ଦେଖ ନା ମାଙ୍କ ସେଠି।
ଜଷ୍ଟ ଟିକେ ଲିଟିଲ ବିଟ୍ ୱେଟ୍, କାରଣ ଆଗକୁ ଆସୁଛି ଆମର ଜିରାଙ୍ଗ, ପୁରା very beautiful place of the Buddhist, okay?
Very beautiful, very beautiful.
ଆମେ ଆସିକି ଜିରାଙ୍ଗ ପାଖରେ ପହଞ୍ଚିଲା କରୁଥିବ। ଓକେ, ଏଇଟା ଦେଖିବ ଜିରାଙ୍ଗଟା। ଏଇଟା ଅଧିକ ବ୍ରାଇଟନେସ୍ ବଢ଼ିଯାଉଛି ତ ସେଥିପାଇଁ ସେମିତି ଦେଖାଯାଉଛି। ଓକେ, ନା ଗାଇସ୍, ମୋତେ ଏଇଟା ଜିରାଙ୍ଗ ଭଳିଆ ଲାଗୁନି। ଏଇଟା ଭିତରକୁ ଯାଇକି ଦେଖୁଛି। ଓକେ, ମୋତେ କାହିଁ ଏଇଟା ଜିରାଙ୍ଗ ଫିଲ୍ ହେଉନି। ମୁଁ ଆରଥର ଯେଉଁ ଆସିଥିଲି, ସେଟା ଜିରାଙ୍ଗଟା ଅଲଗା ପ୍ରକାର ଦେଖାଯାଉଥିଲା, ଏଥର ଏମିତି ଦେଖାଯାଉଛି, ମୁଁ ଜାଣିପାରୁନି। ନା ଗାଇସ୍, ଏଇଟା this is not Jirang, okay? ଦେଖିପାରୁଥିବେ, ଏଇଟା ହେଉଛି ସେ ଜିରାଙ୍ଗର ହେଉଛି, ହଁ, ଜିରାଙ୍ଗ ବୋଟିଂ। ଜିରାଙ୍ଗରେ ବୋଟିଂ ଫୋଟିଂ ବି ହେଉଛି, ଯଦି କରିବାକୁ ଚାହିଁବ ତାହେଲେ କରିବ। ଏଇଠି ହେଉଛି ମାନେ ଏଇଟା ଆମେ ଆକ୍ଚୁଆଲି ଯେଉଁ ପହଞ୍ଚିଥିଲୁ ଫାଷ୍ଟ, ସେଟା ହେଉଛି ଡୁପ୍ଲିକେଟ୍ ଜିରାଙ୍ଗଟା ଥିଲା, ଆମେ ଜାଣିପାରିଲୁନି। ଓକେ, ମାନେ ଡୁପ୍ଲିକେଟ୍ ନୁହେଁ, ସେଠି ଆକ୍ଚୁଆଲି ସେମାନେ ରହୁଛନ୍ତି। ଏଇଟା ହେଉଛି ତାଙ୍କର ଜିରାଙ୍ଗ ଆକ୍ଚୁଆଲି ମାନେ ବୁଦ୍ଧିଷ୍ଟ ମଠଟା। ଦେଖିପାରୁଥିବେ, ଏଇଟା ତାଙ୍କ ପୋଖରୀ ଅଛି। ଏଇଟା ମାନେ ଇଏ ବି କରୁଛନ୍ତି, ବୋଟିଂ ଫୋଟିଂ କରୁଛନ୍ତି। ଏଇନା କରୁନାହାନ୍ତି, ଯେହେତୁ ଆମ ଭାଗ୍ୟ ଖରାପ ଅଛି। ତ ଗାଇସ୍, ଦେଖିପାରୁଥିବେ, ସବୁଆଡ଼େ ତାଙ୍କର କପଡ଼ା ହେଉଛି ଇଏ ହେଇଛନ୍ତି ତାଙ୍କର, ଯୋଉଠି ଯାହା କରୁଛନ୍ତି।
ରାହୁଲ।
ହେଲା।
ମୁଁ ଆଉ କିଛି ଖାଇପାରିବିନି।
ହଁ, ସରିଗଲା ତାର। ଗାଇସ୍, ଏଇଠୁ ଖାଲି ଦେଖି ଦେଇଥାନ୍ତୁ, ଖାଲି ଇଏଟା ଦେଖିଥାନ୍ତୁ, କ'ଣ କହିଲେ?
ପପି ମତେ ମାଇଲା ବା।
ହଁ ଗାଇସ୍, ଦେଖି ଦେଇଥାନ୍ତୁ, ଏଇଠୁ ଭିତରୁ ଦେଖି ଦେଇଥାନ୍ତୁ। ଏଇଟା ମାନେ ତାର ଏଣ୍ଟ୍ରିଟା। ଆମେ ଭିତରକୁ ଯାଇକି ଆମେ କଥାବାର୍ତ୍ତା ହଉଛୁ। ଏଠୁ ଏଣ୍ଟ୍ରି ବି ପଇସା ନେଉଛନ୍ତି, ବୁଝିପାରିଲେ? Guys, here is the ticket and we are going ଅନ୍ତର। ଓକେ, ହଁ ଗାଇସ୍, ଏମାନଙ୍କ ମୁଁ ଭିଡ଼ିଓ ଆଣିବିନି, ହେଲା? ମୋତେ ଟିକେଟ୍ ପଇସା ମାଗୁଛନ୍ତି। ଠିକ୍ ଅଛି, bye. Just look at the Jirang, okay? ଏ ସବୁ ଦେଖିପାରୁଥିବେ, କେଡ଼େ ବଡ଼ ଏରିଆରେ ହେଇଛି ଜିରାଙ୍ଗ। ନା ବେ, ଏଇଟା ବୁଦ୍ଧ ଭିତରେ ମୂର୍ତ୍ତି ଅଛି। ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ମୁଁ ଗୋଟେ ଭିଡ଼ିଓ କରିବି, ହେଲା। ଗାଇସ୍, ଦେଖ, ଏଇଟା କେତେ ମସ୍ତ ଦେଖାଯାଉଛି। ଆମେ ସେଇଟା ଦୂରରୁ ଦେଖି ଦେଖି ଆସୁଥିଲୁ, ଏଇଟା ପାଖକୁ ଆସିଲେ ଦେଖିଲୁ। ଏ ଆମ ସବୁ ଛୁଆ ଆଉଛନ୍ତି, ଦୁଇ ଚାରିଟା ସବୁ ଫାଡ଼ି ଫୁଡ଼ି ହେଇକି ଆସୁଛନ୍ତି। ସେ ପଛରେ ବାଙ୍କା ଷ୍ଟାଇଲ୍ ମାରିକି ଆଉଛି, କିନ୍ତୁ ଚଷମା ଟିକେ ତା ମୁହଁ ବଡ଼ ହେଇଯାଉଛି। ହଁ ଗାଇସ୍, ସିଓର ଆସ, ଆଗକୁ ଆସନ୍ତୁ, ଆଗରୁ ଆସେ, ଭଲ ଆସିବ। ଧନ୍ୟବାଦ। ଗାଇସ୍, ଦେଖିପାରୁଥିବ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ମୁଁ ଗୋଟେ ଫଟୋ ଉଠେଇଦିଏ ତାର। ଓକେ, ଫଟୋ ଉଠେଇ ସାରିଲା ପରେ ତାପରେ କଥାବାର୍ତ୍ତା ହେବା। ଆମେ ଏବେ ସବୁ ପଳେଇଲୁ ବାହାରକୁ ଏବେ। ମାନେ ଗାଇସ୍, ଏମିତି ଫଟୋ ଫଟୋ ଉଠେଇ ବହାଇ ଉଠେଇଛୁ। ଆଁ?
ଡବଲ ଭ୍ୟୁ କରିଦେଲୁ।
ଡବଲ ଭ୍ୟୁ ଆଗରେ କ'ଣ ଦେଖିବ? ଆଗରେ କିଛି ନାହିଁ ନା।
ଆମର ଗୋଟେ ଅଛି, ଛୋଟ ମିଟିଂ ଅଛି ମହେନ୍ଦ୍ରଗିରିରେ।
ହଁ, ମହେନ୍ଦ୍ରଗିରି ବି ଆମର ଏଇନା ଯିବାର ଅଛି, ତ ସେଥିପାଇଁ ଆମେ ଏଠୁ ବାହାରି ଗଲୁ ଜଲ୍ଦି ଜଲ୍ଦି କେମିତି କରି। କାରଣ ଏପର୍ଯ୍ୟନ୍ତ ତାର ଭିଡ଼ିଓ ବ୍ଲଗିଂ କରୁଛି, କାରଣ ହେଉଛି ତାର ବହୁତ ସବସ୍କ୍ରାଇବର ତ ଅଛନ୍ତି। କେତେ ମିଲିୟନ ଅଛନ୍ତି ତାର କାନା? କ'ଣ ବିଲିୟନ?
ମିଲିୟନ।
ମିଲିୟନ। ତ ଗାଇସ୍, ପୁରା ମିଛ କଥା କହୁଛି। ଗୋଟେ ବି ୟୁଟ୍ୟୁବ ଚ୍ୟାନେଲ ତାର କିଛି ନାହିଁ, ଖାଲି ଫଟୋ ଉଠଉଛି ଖାଲି ସ୍ତ୍ରୀକି ଦେଖିବେ ବୋଲି, ଆଉ କିଛି ନାହିଁ ତାର। ଦେଖନ୍ତୁ, ଠିକ କହିଛି ନା ନାଇଁ ଗାଇସ୍? ଦେଖିପାରିଲେ ତ? ଓକେ, ତ କ'ଣ ଏଠି ଅଛି ଭାଇ? ସେଠି ସବୁ ଆଇଟମ୍ସ ବିକ୍ରି ହେଉଛି, ନିଜେ କିଣିକି ନେବେ। ଓକେ, ଆଉ ହେଉଛି ଆମେ ଏବେ ସବୁ ବାହାରି ଗଲେ ନା ମହେନ୍ଦ୍ରଗିରି ଯିବୁ। ମହେନ୍ଦ୍ରଗିରି ଦେଖିବୁ ଆପଣମାନଙ୍କୁ କ'ଣ କ'ଣ ହେଇଛି ସବୁ। ଓକେ, ତ ଏବେ ନେକ୍ସଟ ଆମେ ବାହାରକୁ ଯାଇକି କଥାବାର୍ତ୍ତା ହେବା। ଓକେ ଗାଇସ୍, ମୁଁ ତାର ଗୋଟେ ଫଟୋ ଉଠେଇ ପରେ କଥାବାର୍ତ୍ତା ହେବା next Mahendragiri. Okay. There is the Khasada road. Okay.
ଲେଖା ହେଇଥିଲା ପଛରେ।
Guys, there is the Khasada road. You can see the very beautiful. This is not beautiful, but okay. Road. This is the ଭାଇ, କ'ଣ କରୁଛ ଏଠି? See guys, see. कितना अल्ट्रामेटिक देख रहा है, देखो। Guys, ବହୁତ ଗଣ୍ଡ ଅଛି। Don't କ'ଣ କହିଲ, enter there. ଏବେ ଗଣ୍ଡଟା ଏଟା।
ହଉ, ସେଇଠି ପହଞ୍ଚିବା।
ହଁ, ସେଠି ପହଞ୍ଚିବ। ଏ ଏଇଠି ଯେ ପଶିବ, ସେ ସେଇଠି ବାହାରିବ। ହେଲା, ଓକେ ଗାଇସ୍, ଦେଖ ଦେଖାଯାଉଛି ଏଇଟା ଖସଡ଼ାଟା। ଆମେ ଏଣ୍ଟ୍ରି କରୁଛୁ ଏଇଠି। ଗାଇସ୍, ଏଠି ଟିକେ ହଲ ହଲ ହେଇକି ଗଲେ ମାନେ ସାଙ୍ଗେ ସାଙ୍ଗେ ପାଣି ଭିତରେ ପଶିଯିବ। ଏଇଟା ପୁରା ମାନେ ଯୋଉଠି ପାଣି ତ ନାହିଁ ନାହିଁ, ଯୋଉଠି ଅଛି ପୁରା ହେଭି ଗଣ୍ଡ। ଓକେ, ବୁଝିପାରିଲ ତ? ଏଇଟା ହଉଛି ଦେଖ ଖସଡ଼ା। ଆଉ ଉପରେ ତାର ବି ଅଛି, ପୁରା ଦେଖାଯାଉନି ଯେହେତୁ ଆମେ ଉପରକୁ ଯାଇନୁ। ଉପରକୁ ଗଲେ ତମକୁ ଦେଖେଇବି। ଓକେ, ଆଉ ସେଇଠି ଯାଇକି ଟିକେ ତମକୁ ଦେଖାଉଛି ଖସଡ଼ା ପୁରା ଏରିଆଟା ପୁରା ଦେଖୁଛି। ଦେଖ କେମିତି ଦେଖାଯାଉଛି, ଦେଖିଲ କେମିତି ଦେଖାଯାଉଛି? ଓକେ ଗାଇସ୍, ଆଉ ପାଖକୁ ଯାଇକି ଦେଖୁଛି। ଗାଇସ୍, କାନା ହଗି ପକେଇଲାଣି ତା ପେଣ୍ଟରେ ଏତିକି ବାଟରେ ଯାଉ ଯାଉ, କାରଣ ପାଣି ବହୁତ ଜୋର ସ୍ଲୋ ଯାଉଛି, ତ ସେଥିପାଇଁ କାନା ପୁରା ପେଣ୍ଟରେ ହଗି ପକେଇଲାଣି ଅଧା। ରାହୁଲ ଏନା ଯାଉଛି, ରାହୁଲ ଖସୁଛି, ଦେଖାଯାଉ ରାହୁଲ କ'ଣ ହଉଛି। ରାହୁଲ ମୋତେ ଲାଗୁଛି ସ୍ଲିପି ସ୍ଲିପି ଟାଇପ୍ର ହଉଛି, ତ ମୋତେ ଲାଗୁଛି ରାହୁଲ ଖସି ଯାଇପାରେ। ଗାଇସ୍, ଆମର ଗୋଟେ ପିଲା ଡରିକି ପଳେଇ ଆସିଲା, କହିଲା ମୁଁ ଯାଇପାରିବିନି କହି ଖସିକି ପଳେଇ ଆସିଲା। ଆମର ଅମରେଶ୍ୱର ଯାଉଛି, ଦେଖିପାରୁଥିବ। ଦେଖିପାରୁଥିବେ, ମାନେ ଆମେ ବାଳକୁମାରୀ ଏଇନା ଯିବାକୁ ବାହାରିଛୁ ଏଇନା ପାହାଡ଼ ଉପରେ। ସେଟା ପୁରା ମାନେ ବହୁତ ଏଇନା 40 କିଲୋମିଟର କେବଳ ପାହାଡ଼ରେ ଆମେ ବୁଲିବୁ ଏବେ। ଆଉ ଏଇଟା ଦେଖିପାରୁଥିବେ, ତ୍ରିଶୂଳ ଆମର ପୁରା ମାନେ ହେଇଛି ଠାକୁରଙ୍କର, ଦେଖିପାରୁଥିବେ।
ଲୋକ କିଏ ଆଡ କରିଛନ୍ତି ସେଇଟା?
ନାଇଁ, ଆଉ କହିହବନି ଆଡ କଣ କରୁଛନ୍ତି କି କଣ।
ପଥରଟା ଗୋଟେ ମୁହଁ ଦେଖାଯାଉଛି।
କୋଉଟା ସେଇଟା ତ? ହଁ।
ଦେଖାଯାଉଛି।
ଆପଣମାନେ ସବୁ ନିଜେ ଦେଖନ୍ତୁ, ଏଇଟା ତ୍ରିଶୂଳ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ରଖୁନ, ଆମେ ଗୋଟେ ଫଟୋ ଉଠେଇବା ନହେଲେ। ଗାଇସ୍, ଆମେ ଆସି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଲାଣି। ଆମେ ଏଇ ଗୋଟା ଇଏରେ ଆମେ ତିନିଟା ଚାରିଟା ଡିଷ୍ଟ୍ରିକ୍ଟ ଆଜି ବୁଲିଦେଲୁ। ଏପଟେ ଦେଖିପାରୁଥିବେ ପାହାଡ଼ କେତେ ଉଞ୍ଚାରେ ଅଛି। ଦେଖ, ମାନେ ଆମେ ପାହାଡ଼ କିନ୍ତୁ ରୋଡ ଦେଖିଲ ଗାଇସ୍, ଗାଇସ୍, ରୋଡ ଦେଖୁଛ ତ? କେମିତିଆ ରୋଡ ଦେଖୁଛ ତ? ମାନେ ଏମିତିଆ ଘାଟି ରୋଡ। ଗାଇସ୍, ଦେଖୁଛ ତ ରୋଡ ଦେଖୁଛ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ମାନେ ଆମେ ଏଇ ଗୋଟାଏ ଥରକରେ ଆମେ ବ୍ରହ୍ମପୁର, ଗଞ୍ଜାମ, ଆସାମ ସବୁ, ମାନେ ଆଉ ଗୋଟେ କ'ଣ ରାୟଗଡ଼ା, ମାନେ କେତେଟା ଡିଷ୍ଟ୍ରିକ୍ଟ ଆମେ କେତେଟା ଆମେ ଡିଷ୍ଟ୍ରିକ୍ଟ ବୁଲି ସାରିଲୁଣି ଗୋଟାଏ ଦିନରେ ଆଜି, ତାର ଠିକ ଠିକଣା ନାହିଁ। ମାନେ ହେଲିକପ୍ଟର ବି ଏତେ ପହଞ୍ଚି ପାରୁନଥିବ। ଖାଲି କ୍ଲଚ୍ ବ୍ରେକ୍ରେ ଗାଡ଼ି ଯାଉଛି ଆଜି, ଆଉ କିଛି ନାହିଁ। ଏସିଲେଟର ଆମେ ଦବୁନି ମୂଳରୁ। ଗାଇସ୍, ଆମେ ଫାଇନାଲି ଆସିକି ବାଲାକୁମାରୀ ମନ୍ଦିର ପାଖରେ ଆସିକି ପହଞ୍ଚିଲୁ। ବାଲାକୁମାରୀ ମାନେ ଏଇଟା କ୍ରସ୍ କରିଗଲୁ। ଆଉ ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ନାଇଁ, ଆଉ ବଳ ନାହିଁ, ଖାଇନି ପିଇନି, ଆସି 4ଟା ବାଜିଲାଣି। ଆରେ ମଟନ ଖାଇଲେ ଯେ, କିନ୍ତୁ ବଳ ତ ସରିଯାଇଛି ନା, ତ ସେଥିପାଇଁ ଆମେ ଆଉ ହଁ ଗାଇସ୍, ପାହାଡ଼ ଟିକେ ଦେଖି ଦେଇଥାଉ। ଦେଖ, ମୋର ବଳ ନାହିଁ କିଛି କହିବା ପାଇଁ, ତ ମୁଁ ଏତିକି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବାକି ପହଞ୍ଚିଲା ପରେ ଆମେ କଥାବାର୍ତ୍ତା ହେବା। ଓକେ, ନାଇଁ ନାଇଁ ନାଇଁ, ଉପରକୁ ଯିବା, ପାହାଡ଼ ଉପରକୁ। ଗାଁ ଭିତରେ ଚାନ୍ଦ ପାହାଡ଼, ପାହାଡ଼ ଉପରେ ମନ୍ଦିର। ଆମେ ଯାଉଛୁ ଏଇପଟେ, ମଉସା ପଶଉଛନ୍ତି ମଝିରେ। ଦେଖାଉଛି, ଦେଖିଲ ଗାଇସ୍, ମାନେ ପୁରା ଅଲଗା ପ୍ରକାର ଭ୍ୟୁ, ଅସମ ଦେଖାଉଛି। ମୁଁ ଟିକେ ଉପରକୁ କରି ଦେଖାଉଛି। ଓ ଗାଇସ୍, ଦେଖିଲ ଭ୍ୟୁ ଦେଖିଲ? ଏଟା ଛତିଶଗଡ଼ରେ ଅଛ ମାନେ ଆମେ ବହୁତ। Guys, wow, very beautiful road you can see.
ମାନେ ଦୁଇଟା ଟାଣ ରହିବା।
ଗାଇସ୍, କେତେ ବଢିଆ ଭ୍ୟୁ ଦେଖୁଛ ତ? ଆମେ ଏଇ ଭ୍ୟୁ ପାଇଁ ଏତେ ମାନେ ବାଟ ଆସିଛୁ। ଆଉ ତମେ ଯଦି ୟୁଟ୍ୟୁବରେ ନ ଦେଖିକି ନ ଭ୍ୟୁ ଦବ। ଆରେ ଭେରି ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ବୁଲୁଥିଲେ ମା କେତେ ବାଟ ଆମେ?
ଏଟା ରଖିଲେ ଆକ୍ଚୁଆଲି ଏଇ ଭ୍ୟୁଟା ଆସିବ, ଏମିତି ଚଲେଇଲେ ଆସିବନି ହେଲା। ଗାଇସ୍, ଦେଖୁଛ ମାନେ କେମିତି ଦେଖାଯାଉଛି ପ୍ଲେସଟା ପୁରା ଅଲଗା ପ୍ରକାର, ଫାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ, ଏଭ୍ରିବଡି ଗୋ। ବାବା ଗାଇସ୍, ଦେଖ ଟିକେ ଭ୍ୟୁଟା ଟିକେ ଦେଖ guys, extraordinary, fantastic, mind blowing. Guys, ମୁଁ ଆଉ ଗୋଟେ ୱାଇଡ ଆଙ୍ଗେଲ କରିଦିଏ, ପୁରା ଭଲ କି ଦେଖ। Okay guys, very good place, you come to Dubai. Okay guys, ଭଲ ଦେଖାଯାଉଛି, କିନ୍ତୁ ମାନେ ଫୋନରେ ଭଲ ଦେଖାଯାଉନି। ମୁଁ ତମକୁ କେମିତି ଏକ୍ସପ୍ଲେନ୍ କରିବି ମୁଁ ବି ଜାଣିପାରୁନି। ତ ତମେ ଦେଖିଦେଇଥାଅ ସେମିତି ଆଡଜଷ୍ଟ କରିକି ତମେ। ବଢିଆ ଜାଗାଟା କିନ୍ତୁ। ତମେ ଆମ ଡ୍ରୋନ୍ ଥିଲେ ମୁଁ ଉଡେଇ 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 ଦେଖେଇଥାନ୍ତି ଜାଗାଟା। ଆମେ ତ ଗରିବ ଘର ଲୋକ, ଆଉ କଣ କରିବା? Guys, very beautiful place. You can come to Dubai. Dubai କହୁଛି, come to this place, Chhattisgarh, and go. Guys, ଦେଖିପାରୁଛନ୍ତି କେମିତି ଦେଖାଯାଉଛି? ପୁରା ପ୍ଲେସଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ହେଭି କ୍ୱାଲିଟିର। ଦେଖିପାରୁଛନ୍ତି କେମିତି ଏଇଟା? ଆମେ ଆସି ପହଞ୍ଚି ଗଲୁଣି ଏବେ ବାଲାକୁମାରୀ ମନ୍ଦିର ପାଖରେ। କେବଳ ପାହାଡ଼ ଉପରେ କଥାବାର୍ତ୍ତା, କେବଳ ପଥରରେ ତିଆରି ହେଇଛି ସବୁ ଜିନିଷ। ସେ ପାହାଡ଼ ଉପରକୁ ଏଇନା ଆମେ ଯିବୁ। ତ ଗାଇସ୍, ସେଇଠି ଆମ ପାର୍କିଂଟା, ଆମେ ଏଇଠି ପାର୍କିଂ କରିବୁ ଏବେ, ତାପରେ ଉପରକୁ ଯିବୁ। ଓକେ, ସେଇ ପାହାଡ଼ ଉପରକୁ ଆମେ ଏବେ ଯିବୁ ଏଇନା। ଦେଖିପାରୁଥିବେ ପାହାଡ଼ଟା କେମିତି ଦେଖାଯାଉଛି, ଅସମ, ଏକ୍ସଟ୍ରାଅର୍ଡିନାରୀ। ଓକେ, ଆହୁରି ଉପରକୁ ଯିବାକୁ ବାଟ ଅଛି। ଏଇଠି ସବୁଠୁ ବଡ଼ ଲିଙ୍ଗ ଅଛି, ଦେଖିପାରୁଥିବେ। ଏଇଠି ଦେଖାଯାଉଛି ହାଲକା ଫୁଲକା, ସେ ଗଛ ସେପଟେ ଅଛି, ଦେଖାଯାଉନି। ଆମେ ଉପରକୁ ଯାଇକି ଦେଖିବୁ। ଓକେ, ଏଇଟା ହଉଛି ସେ ସବୁଠୁ ବଡ଼ ଲିଙ୍ଗ ହଉଛି ଆମର ବାଲାକୁମାରୀରେ, ବୁଝିପାରିଲେ? ଆମର ଠାକୁରଙ୍କ ସବୁଠୁ ବଡ଼ ଲିଙ୍ଗ ଏଇଟା ହେଇଛି ତିଆରି। ଆଉ ଏଇଟା ଆମେ ଏଇନା ଉପରକୁ ଯାଉଛୁ, ଦେଖିପାରୁଥିବ ଆମର ଧୀରେ ଧୀରେ ସବୁ ଉପରକୁ ଯିବୁ। You can see, ଆମେ ଏବେ ଯାଉଛୁ ଉପରକୁ। ଦେଖିବ, ଏଇଟା ହେଉଛି ସେ ପାହାଡ଼ଟା। ଆମେ ଏଇନା ଉପରକୁ ଯାଉଛୁ ସମସ୍ତେ, ଆମ ଗ୍ୟାଙ୍ଗ ବ୍ୟାଙ୍ଗ ସବୁ ଯାଉଛନ୍ତି ଉପରକୁ ଏବେ। ଆଉ ଆମେ ଉପରକୁ ଯାଇକି ପହଞ୍ଚି ମୁଁ କଥା, କାରଣ ମୁଁ।
ଗାଇସ୍, ଆମେ ଆସିକି ଏଇନା ଗୋପାଳପୁର ବିଚ୍ ପାଖରେ ଆସିକି ଠିଆ ହେଇଯାଇଛୁ। ଗୋପାଳପୁର ବିଚ୍ରେ ସବୁ ଜିନିଷ ଭାଙ୍ଗି ଯାଇଛି, ଦେଖିପାରୁଥିବ। ମାନେ ଆଉ ଏଇଟା କିଛି କିଛି ସବୁ ବଞ୍ଚିକି ରହିଛି। ମାନେ ଏଇଟା ବୋଧେ ଅଧିକ ଲହଡ଼ି ଜୋର ଆସିଲା ପରେ ବୋଧେ ପୁରା ଭାଙ୍ଗି ଦେଇକି କ'ଣ ଏସବୁ ଦେଖ, ଭାଙ୍ଗିକି ଏମିତି ହେଇଯାଇଛି। ଆଉ ହେଉଛି ଲୋକ ସବୁ ଆଉ ବହୁତ ଆସିଛନ୍ତି ଏଠିକି। ଲାଇଟ୍ ଗେଟ୍ ସବୁ ଏଇଟା ପୁରା ସବୁ ଯାକ ପାଖରେ ଆମର। ଏଠି ବୋଟ୍ ବି ମାଛ ଧରିବାକୁ ଯାଉଛନ୍ତି ସବୁ। ଏପଟେ ବୋଟ୍ ଦେଖାଯାଉଛି ଦେଖ, ପୁରା ନଈ ପାଖରୁ ଏପଟେ ଦେଖାଯାଉଛି ଦେଖ। ବୋଟ୍ ସବୁ ଏଠି ମାଛ ଚାଷ କରୁଛି, କ'ଣ ସେଟା କହୁଛନ୍ତି, ମାନେ ମାଛ ଇଏ କରୁଛନ୍ତି ଦେଖିଲ। ଆଉ ଏମିତି ବିଚ୍ରେ ସବୁ ମାନେ ଗୋପାଳପୁର ଏତେ କିଛି ଖାସ୍ ନାହିଁ, ଖାଲି ଆମେ ଆସିଥିଲୁ ସବୁ ବୁଲି ଦେଇ ଗଲୁ, ଦେଖିବା ଟିକେ ଜାଗାଟା ଦେଖିଦେଇ ପଳେଇବା। ମାନେ କିଛି ଖାସ୍ ଲାଗୁନି ଏତେ, ମାନେ ପୁରୀ ଭଳିଆ ନର୍ମାଲ କିଛି, ମାନେ ଏତେ ବି ଖାସ୍ ନାହିଁ ଯେ ଯେଉଁଟାକି ମାନେ ଆଟ୍ରାକ୍ଟିଭ୍ ହେବ, ସେମିତି କିଛି ନାହିଁ। ଓକେ, ତ ଏତିକି ହେଲା ଗୋପାଳପୁରଟା ଦେଖିଲି। ଆମ ଗାଡ଼ି ଥୁଆ ହେଇଛି, ଆମେ ଏଠି ଦେଖୁଛୁ ଲାଇଟ୍ ଗେଟ୍ ଏଇଠି ପଡ଼ିଛି ଦେଖୁଛ। ଆମ କାନା ଏଠି ଠିଆ ହେଇଛି ଗପୁଛି, ଆଉ ବାକି ପିଲା ସବୁ ଆଗକୁ ପଳେଇଛନ୍ତି। ମୁଁ ଯେହେତୁ ଜୋତାଟା ପିନ୍ଧିଛି ସେଥିପାଇଁ ଆଗକୁ ଯାଇପାରୁନି, କାରଣ ବାଲିଗୁଡ଼ା ଅଛି, ଗୋଡ଼ରେ ପଶିଯିବ। ଖାଲି ଠିଆ ହେଇଛି, ସେମାନେ ଆସିଲେ ମୁଁ ଯିବି ଭିତରେ, ରିଟର୍ନ ପୁଣି ଯିବୁ। ଆଉ ଏତେ ତ ଖାସ୍ ନାହିଁ, ନହେଲେ ଜୋତା ଫୋତା ଓହ୍ଲେଇ ଯାଇଥାନ୍ତି, ବୁଝିଲ। ହଉ, ଦେଖିଲେ ତ ଗୋପାଳପୁର ବିଚ୍। ଆଉ ବାକି ଏଇଟା ଆମର ଲାଷ୍ଟ ଆଜି ଟ୍ରିପ୍ ରହୁଛି, ଲାଷ୍ଟ ଇଏ ପାଞ୍ଚଟା ଜାଗା ଆଜି ଟୋଟାଲ୍ ବୁଲିଦେଲୁ। ଟୋଟାଲ୍ ଏଇନା ଘରକୁ ଟୋଟାଲ୍ ଯିବୁ ଆମେ। ଓକେ, ହେଲା ଗାଇସ୍, ଆମେ ଏଇନା ଗୋପାଳପୁର ସି ବିଚ୍ ପୁରା ଭିତରେ ଆସିକି ଅଛି। ସୋମେଶ୍ୱର ମୋର ଏ ସବୁ ଶୋଇଛନ୍ତି ଗାଡ଼ିରେ, ଆଉ ଟିକେ ପରେ ଗାଡ଼ି ଚଲେଇବେ ସେଥିପାଇଁ। ହଁ, ସୋମେଶ ଗଲେ ସୋମେଶ ଶୋଇବ। ରାହୁଲ ଶୋଇପଡ଼ୁଛି, ରେଷ୍ଟ ନେଇଛି ଟିକେ, ପୁଣି ଗାଡ଼ି ଚଲେଇବ ସେଥିପାଇଁ ସେ ରେଷ୍ଟ ନେଇଛି। ଆଉ ହଁ, ସେ ତାର ଘାଟିକି ଚଲେଇ ଦେଇଛି, ସେ ଆଉ ଚଲେଇବନି ସେଥିପାଇଁ। ଆଉ ଏଇନା ରାହୁଲ ଏଇନା ଦାୟିତ୍ୱ ସେ ତାର ନେଇ ପହଞ୍ଚେ, ସେଥିପାଇଁ ଟିକେ ସେ ରେଷ୍ଟ ନେଉଛି। ଆମେ ଆମର ପଳେଇ ଆସିଛୁ ଟିକେ ବିଚ୍କୁ ବୁଲିବା ପାଇଁ। ଦେଖ, ବିଚ୍ ଦେଖାଯାଉଛି। ଆମେ ବିଚ୍କୁ ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ଆଚ୍ଛା, ଆଗରେ ହେଲା ସୋମେଶ୍ୱର ମୋର ଆଜି ଟିକେ ବୁଲିକି ସବୁ ଦେଖା ଦେଖି କରିବୁ ବିଚ୍ ସାଇଡ଼୍ ସବୁ, ମାନେ ଜାଗା କେମିତି କ'ଣ ଅଛି। ସେପଟ ସାଇଡ଼୍ରେ ଦେଖିପାରୁ, ସେପଟେ ହେଉଛି ମେଫେୟାର କରିବା ପ୍ରମୋଦ ଫମୋଦ ସବୁ ଜାଗା ନେଇଛନ୍ତି। ଆସିବ, ଏଠି ସବୁ ଅଛି କର ଦେଖିବ, ଦେଖୁଛି। ଏଇଟା ହେଉଛି ସେମାନେ ସବୁ ନଡ଼ିଆ ଗଛ ଲଗା ହେଇଛି, ଏଇଟା ସବୁ ମେଫେୟାରର। ତା ସେପଟ ସାଇଡ଼୍ଟା ହେଉଛି ମାନେ ଆର କାହାର କହିଲ ହେଉଛି ପ୍ରମୋଦ ଫମୋଦ ଏମିତି ସବୁ ଅଛନ୍ତି ସେପଟ ସାଇଡ଼୍ରେ। ଆଉ ଗାଇସ୍, ଆମେ ଏଇନା ଯାଉଛୁ, ସମସ୍ତେ ଶୌଚାଳୟ ଯିବ ତ ସେଥିପାଇଁ ଆମେ ଏଇ ଗୋପାଳପୁର ବିଚ୍ ଶୌଚାଳୟକୁ ଯାଉଛୁ। ମୋର ସମସ୍ୟା ଯାଉଛୁ, ମୋ ସମସ୍ୟା ଏକା ଯିବ, ମୁଁ ଖାଲି ଠିଆ ହେବି। ଆଉ ଦେଖିପାରୁଥିବେ କେମିତିଆ ମାନେ ଗୋପାଳପୁର ସି ବିଚ୍ ସବୁ ସିଷ୍ଟମ୍ ହେଇଛି। ଗାଇସ୍, ଦେଖିପାରୁଥିବେ ଏବେ ଧନ୍ୟବାଦ କହିଦେଲେ ଆମକୁ। ଆମେ ଏଇନା ଗାଇସ୍, ଆମେ ରଙ୍ଗେଇଲୁଣ୍ଡାରେ ଆସିକି ପହଞ୍ଚାଇଲୁଣି, ଦେଖିପାରୁଥିବେ। ଏବେ ଏଠୁ ବାହାରିବୁ ଡାଇରେକ୍ଟ ପୁରା ଟୋଟାଲ କଟକରେ କଥାବାର୍ତ୍ତା। ଆମେ ଏଠୁ ଲେଫ୍ଟ ସାଇଡ୍ ଯିବୁ ନା ରାଇଟ୍ ସାଇଡ୍ ଯିବୁ? ଲେଫ୍ଟ ସାଇଡ୍ ଯିବୁ, ଟୋଟାଲ କଟକ। ଓକେ, କୋଉଟା ସେଟା ସାଇଲେଣ୍ଟ କରିଦେବି। ତ ଗାଇସ୍, କ'ଣ କହୁଥିଲି କହିଲ? ଗାଇସ୍, କହୁଥିଲି ଏଇଆ କି ଆମର ଏତିକିରେ ଭିଡ଼ିଓ ସରିଗଲା। ଆମର ଗୋପାଳପୁର ସି ବିଚ୍ ଲାଷ୍ଟ ଥିଲା ଆମର ଟ୍ରିପ୍ଟା, ଠିକ୍ ଅଛି, ସରିଗଲା।
ଫୋନ ଦଉନି, ବାଙ୍ଗାଲା ଫୋନ କଲ୍ ଆଉଛି ବାରମ୍ବାର 10 ଜଣଙ୍କର।
ହଁ, ତ ହଉଛି ସେଥିରେ ଆମର ସରିଗଲା ସବୁ ଭିଡ଼ିଓ। ଏବେ ଆମେ ଡାଇରେକ୍ଟ ଚାଲିଲୁ କଟକ। ତ ଏତିକିରେ ଆମର ଭିଡ଼ିଓ ଏଣ୍ଡ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବ। ଆଉ ତମ ପାଇଁ ଏତେ କଷ୍ଟ କରୁଛୁ, ସେଥିପାଇଁ ଆମେ କରିଦେବା। ତମ ପାଇଁ କ'ଣ, ଆମେ ବି ବୁଲୁଛୁ, ତମେ ଟିକେ ଦେଖି ଆସିକି ବୁଲିଦେବ। ଓକେ, ତ ସି you, bye, Tata, ପୁଣି ନେକ୍ସଟ ଭିଡ଼ିଓରେ। ଓକେ, କଥାବାର୍ତ୍ତା, ବାଏ।